Hello, welcome back again. ଆଜି ଆମେ ପଢ଼ାଇବା general equation of straight line, ଯେଉଁଟାକି ଆମର ଅଛି କେତେ ନା ଷ୍ଟାଣ୍ଡାର୍ଡ ଫର୍ମକୁ ସବୁ କନଭର୍ଟ କରିବା ଜେନେରାଲ ଫର୍ମକୁ। ତୁମମାନେ ପଢ଼ିଥିବ ଯେ ଜେନେରାଲ ଫର୍ମ ଅଫ୍ ଷ୍ଟ୍ରେଟ୍ ଲାଇନ୍ଟା କ'ଣ ଥାଏ। General form of a straight ଲାଇନ୍ଟା କ'ଣ ଥାଏ ନା ax plus by plus c equals to 0. ଏଇଟା ଥାଏ general equation of a straight line in x and y, and where a, b and c are arbitrary constant, x, y are variables. ତ ବର୍ତ୍ତମାନ ଏଇଠି ଆମର କାମ ହେଲା ଆମେ ଏଠି କ'ଣ କରିବା? ଏଟା କ'ଣ x ର କୋଫିସିଏଣ୍ଟ, ବିଟା ହେଉଛି y ର କୋଫିସିଏଣ୍ଟ, ସିଟା ହେଉଛି କନଷ୍ଟାଣ୍ଟ। ଏସବୁକୁ ମନେ ରଖିବାର ଅଛି, ଜାଣିବାର ଅଛି ନା ଜାଣିପାରିଲନି? ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ ଯେଉଁ ଫର୍ମ ପଢ଼ିଛେ, ଯେମିତିକି ଆମେ ପଢ଼ିଛେ point slope form, slope intercept form, normal form, ଏଇସବୁକୁ ଆମେ କନଭର୍ଟ କରିବା ଷ୍ଟାଣ୍ଡାର୍ଡ ଫର୍ମ। ସେଗୁଡ଼ା ଗୋଟେ ଗୋଟେ ଆମେ ଜେନେରାଲରୁ ଷ୍ଟାଣ୍ଡାର୍ଡକୁ କନଭର୍ଟ କରିବା। ବୁଝି ହେଉଛି ନା? ହଁ, ଦେଖ ତ ଫାର୍ଷ୍ଟ ହେଉଛି ପଢ଼େଇବା ଆମେ ପଏଣ୍ଟ ସ୍ଲୋପ୍ ଫର୍ମ। କ'ଣ ପଢ଼େଇବା? ପଏଣ୍ଟ ସ୍ଲୋପ୍ ଫର୍ମକୁ କନଭର୍ଟ କରିବା କେମିତି ଦେଖ। ଆଚ୍ଛା, ଆମେ ଜାଣିଛେ ପଏଣ୍ଟ ସ୍ଲୋପ୍ ଫର୍ମଟା କ'ଣ ଥାଏ ନା y equals to, ଆଚ୍ଛା ଗୋଟେ କାମ କରିବା, ଆଗେ ସ୍ଲୋପ୍ ଇଣ୍ଟରସେପ୍ଟ ପଢ଼େଇ ଦେଇ ତାପରେ ଯିବା। ଆଗେ ସ୍ଲୋପ୍ ଇଣ୍ଟରସେପ୍ଟ, ପଏଣ୍ଟ ସ୍ଲୋପ୍ ତ ହେବନି, ସ୍ଲୋପ୍ ଇଣ୍ଟରସେପ୍ଟ ଆସିବ, ତାପରେ ଖାଲି ଇଣ୍ଟରସେପ୍ଟ ଆସିବ, ତାପରେ ତୁମର ଆସିବ ନର୍ମାଲ ଫର୍ମ। ପଏଣ୍ଟ ଗୁଡ଼ା ଠିକ୍ କିଛି ବାହାରିବ ନାହିଁ ସେମିତି, ଠିକ୍ ଅଛି। ଆଚ୍ଛା, ତ ବର୍ତ୍ତମାନ ଫାର୍ଷ୍ଟ ଆଗେ ପଢ଼େଇବା ଧରାଯାଉ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ। ଫାର୍ଷ୍ଟ ପଢ଼େଇବା ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ କୁ କନଭର୍ଟ କେମିତି କରିବା, ଠିକ୍ ଅଛି। ଆଚ୍ଛା, ସ୍ଲୋପ୍ ଇଣ୍ଟରସେପ୍ଟ ମତଲବ ସ୍ଲୋପ୍ ଦେଇଥିବ ଏମ୍, ଇଣ୍ଟରସେପ୍ଟ ମତଲବ ୱାଇ ଇଣ୍ଟରସେପ୍ଟ କଥା ମୁଁ ଏଠି କହୁଛି। ତାହେଲେ ତାର ଫର୍ମ ଶିଖିଛ ତମମାନେ, y equals to mx plus c ବୋଲି, ହଁ କି ନାହିଁ କୁହ ଛୁଆ? Y equals to mx plus c. First କଥା, ଯେତେବେଳେ ବି କ୍ୱେଶ୍ଚନ୍ ସଲ୍ଭ କରିବ ପ୍ୟାନିକ୍ ହେବନି, ଧୀର ସୁସ୍ଥ ମନରେ ଚିନ୍ତା କରିବ, ବଢ଼ିଆ ସେ ହେବ ଦେଖିବ, ହେଲା। ପ୍ୟାନିକ୍ ହେଲେ ଟେନସନ୍ ହେଇଗଲେ ବିଲକୁଲ ଆସିବନି, ହେଲା। ଦେଖ ତ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମକୁ କନଭର୍ଟ କରିବା କେମିତି କ'ଣ ଆସୁଛି ଚେକ୍ କରିଦେବା। ଦେଖ ଏଇଟାକୁ ଆମେ କନଭର୍ଟ କରିବା, ଓକେ। ଆଚ୍ଛା ମାର୍କ କର ଛୁଆ, ଏଇ ଦୁଇଟାକୁ ଲିଙ୍କ କରିବା। ବର୍ତ୍ତମାନ ଲିଙ୍କ କଲେ କ'ଣ ଆସୁଛି? ଏଇ ସାଇଡ଼ରେ ଦେଖ ଲେଫ୍ଟରେ କେବଳ ୱାଇ ଅଛି, ତ ମୁଁ ବି ଏଠି ସେଇ ସେମ୍ ଥିଙ୍ଗ କରିବି, ଲେଫ୍ଟରେ କେବଳ ୱାଇକୁ ରଖିବି, ବାକି ସମସ୍ତଙ୍କୁ ହଟେଇ ଦେବି ଆର ପାରିକୁ ମାନେ ରାଇଟ୍ ସାଇଡ଼କୁ, ଠିକ୍ ଅଛି। ତ କେତେ ଆସିବ ଏଠି କୁହ? ତାହେଲେ ବି ୱାଇକୁ ରଖିଲି, ବାକି ସବୁ ପଳେଇଲା, ମାଇନସ୍ ହେଇଗଲା a x minus c. Again ବି କୁ ଡିଭାଇଡ଼ କରିଦେଲି ସବୁରେ, ତାହେଲେ ୟା ତଳକୁ ଦେଇଦେଲି, ଦେଇକି ଏହାକୁ ବ୍ରାକେଟ୍ ଦେଇକି ଏକ୍ସ, ଏଇଟାକୁ ମୁଁ ଲେଖିଦେଲି ପ୍ଲସ୍ ମାଇନସ୍ ସି କରିଦେଲି, ଲେଖି ହେବ, ତଳକୁ ପୁଣି ବି ଆସିଛି। ଏବେ କମ୍ପେୟାର କର ଏଇଟାକୁ କାହା ସହ କମ୍ପେୟାର କରିବା ନା ୟା ସହ କମ୍ପେୟାର କର, y equals to mx plus c, ୟା ସହ କମ୍ପେୟାର କର। ଏବେ ଦେଖ ଛୁଆ ଏଇ ଜାଗାରେ କ'ଣ ହେଇଛି, ଏଇଟା ତମର ହେଇଯାଇଛି ଦେଖ ଏମ୍, ଏଇଟା ଦେଖ ହେଇଯାଇଛି ସି, ବା ଯେଉଁଟାକୁ ତମେ ୱାଇ ଇଣ୍ଟରସେପ୍ଟ କହୁଛ। ତାହେଲେ ଏଇଠି ଆମେ କ'ଣ ପାଇଗଲେ? ସ୍ଲୋପ୍ କେତେ ପାଇଲେ ନା ମାଇନସ୍, ସ୍ଲୋପ୍ କେତେ ପାଇଲେ? Minus a by b, and y intercept ପାଇଲେ ମାଇନସ୍ ସି ବାଇ ବି। ନା ବୁଝିପାରିଲନି? ଏଇଟା କ୍ୟାପିଟାଲ ସି ଅଛି, ଏଇଟା କ୍ୟାପିଟାଲ ସି ହେଲା, ଏଇଟା ସ୍ମଲ୍ ସି ଅଛି, ତାହେଲେ ଏଇଟା ଅଛି। ତ ତୁମକୁ କ୍ୱେଶ୍ଚନ୍ କେମିତି ଦେବ? ମେନ୍ ଫର୍ମୁଲା ଏଇଟା, ମେନ୍ ଫର୍ମୁଲା ଏଇଟା। ତୁମକୁ କ୍ୱେଶ୍ଚନ୍ କେମିତି ଦେବ ଦେଖ, ସେ କ୍ୱେଶ୍ଚନ୍ ଦେବ ଏମିତି, ସେ କହ ତୁମ ପାଖରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଏହାର ସ୍ଲୋପ୍ କେତେ ହେବ, ଏହାର ସ୍ଲୋପ୍ କେତେ ହେବ? ତ ଆଗେ ଚିହ୍ନିବା ଦରକାର ଏ କିଏ, ବି କିଏ, ସି କିଏ। ଏ କିଏ ଯେ ଏକ୍ସର କୋଫିସିଏଣ୍ଟ, ବି ହେଉଛି ୱାଇର କୋଫିସିଏଣ୍ଟ, ସି ହେଉଛି କନଷ୍ଟାଣ୍ଟ। ତାହେଲେ ଏଇଠି ସ୍ଲୋପ୍ ବାହାରିବ ମାଇନସ୍ ଏ ବାଇ ବି, ମାନେ ମାଇନସ୍ ଏ ରହିଲା 2, ବି ରହିଲା 3। So this is your slope. Y intercept କେତେ ବାହାରିବ ନା ମାଇନସ୍ ସି ବାଇ ବି। ତାହେଲେ ମାଇନସ୍ ସି ଅଛି କେତେ 4, ବି ଅଛି କେତେ 3। So this is your y intercept. ତ କ୍ୱେଶ୍ଚନ୍ ଏମିତି ଦେବ। ତ ୟାକୁ ନେଇକି ଗୋଟେ କରୋଲାରି ତିଆରି କରିବା ବର୍ତ୍ତମାନ। କ'ଣ କରୋଲାରି ତାକୁ ଦେଖିବା। ସିଏ ହେଉଛି କ'ଣ ନା ସେ କହୁଛି ଦୁଇଟା ଲାଇନ୍ ଏମିତି ଦେଇଦେବ ତୁମକୁ, ଠିକ୍ ଅଛି ନା? ଦୁଇଟା ଲାଇନ୍ ଏମିତି ଦେଇଦେଲା, ଗୋଟେର ଇକ୍ୱେସନ୍ ଦେଇଛି, ନାଇଁ ମୁଁ ଜେନେରାଲ ଫର୍ମରେ ଆଗେ କରିବା। ସେ ଗୋଟେର ଇକ୍ୱେସନ୍ ଦେଇଛି a1x plus b1y plus c1 equals to 0। ଆଉ ଗୋଟେର ଇକ୍ୱେସନ୍ ଦେଇଛି a2x plus b2y plus c2 equals to 0। ସିଏ କହୁଛି ବାବୁରେ ଏଠି କେତେ ଏଙ୍ଗେଲ ଏମାନେ ତିଆରି କରୁଛନ୍ତି, କେତେ ଏଙ୍ଗେଲ ଏମାନେ ତିଆରି କରୁଛନ୍ତି ବାହାର କର, ଠିକ୍ ଅଛି। ତ ତମେ ପୁରା ତ କନଫ୍ୟୁଜ୍ ହେଇକି ପୁରା ବସିଯିବ, ଆରେ ବାବା ରେ ବାବା କି କ୍ୱେଶ୍ଚନ୍ ଅଛି। ନାଇଁ, ବହୁତ ଇଜି କ୍ୱେଶ୍ଚନ୍ ଅଛି। ଏଙ୍ଗେଲ ଦେଉଛି, ତାମାନେ ଟେନ୍ର ଏଣ୍ଟ୍ରି ହେବ, ହଁ କି ନାହିଁ ମୋତେ କୁହ। ଆଚ୍ଛା, ତୁମେ ଗୋଟେ ଫର୍ମୁଲା ପଢ଼ିଛ ନା, ଏଙ୍ଗେଲ ଫର୍ମୁଲା ମନେ ପକାଅ। ଯଦି ଏଇଭଳିଆ ଦୁଇଟା ଲାଇନ୍ର ସ୍ଲୋପ୍ ତୁମକୁ ଜଣାଥିବ, M1 ଆଉ M2, ବାବୁ ଫର୍ମୁଲା ମନେ ରଖିତେ ହେବ। ତାହେଲେ ଏଇଠି ଥିଟା ଏଇଭଳିଆ ବାହାର କରୁଥାଉ, ମନେ ପଡ଼ୁଛି? କେତେ ଆସୁଥାଏ କହିଲ ନା ଥିଟା ଇକ୍ୱାଲ୍ସ ଟୁ ଏମିତି ନିଅ ବା ଟେନ୍ ଥିଟା ଇକ୍ୱାଲ୍ସ ଟୁ ବାହାର କର modulus of M2 minus M1 by 1 plus M1 M2। ମନେ ପଡ଼ୁଛି କି ନାହିଁ ଛୁଆ? ତ ଏଇ ଯେଉଁ ଏଙ୍ଗେଲ ଫର୍ମୁଲା ଆମେ ଏଠି ୟୁଜ୍ କରିବା, କିନ୍ତୁ ଆମ ପାଖରେ ତ ସ୍ଲୋପ୍ ନାହିଁ, କିନ୍ତୁ ଏଇ ଲାଇନ୍ ଅଛି। ଏବେ ଶିଖିକି ଆସିଲ, ଏଇଭଳିଆ ଯଦି ଲାଇନ୍ ଥିବ ତାହେଲେ ଏହାର ସ୍ଲୋପ୍ ଧରାଯାଉ M1, ଏହାର ସ୍ଲୋପ୍ ଧରାଯାଉ M2, କେତେ ହେବ ସେଇଟା? ଏବେ ଶିଖିକି ଆସିଲ ନା ମାଇନାସ୍ କେତେ ଆସିବ ୟାର ନା A1 by B1। ସେମିତି ୟାର ବାହାରିବ ମାଇନାସ୍ A2 by B2। ତ ସ୍ଲୋପ୍ ପାଇଗଲ ନା ନାହିଁ? ଏବେ ଏଇ ଫର୍ମୁଲାରେ ଜଷ୍ଟ ଖାଲି ଆପ୍ଲାଏ କରିଦେବା, ଆଉ କିଛି କାମ ନାହିଁ। ବୁଝିପାରିଲ? ଆପ୍ଲାଏ କରିକି ଦେଖିବା କ'ଣ ଆସୁଛି। ମୁଁ ଏଟାକୁ ଏଇଠି ଲେଖୁଛି, ଆପ୍ଲାଏ କରିବା। ତାହେଲେ ବର୍ତ୍ତମାନ ଟେନ୍ ଥିଟା ରହିଲା, ମୋଡ଼ ଦେଇଦେଲି। M2 ଜାଗାରେ କେତେ ଅଛି ନା ମାଇନାସ୍ A2 by B2, ତାପରେ ଅଛି ମାଇନାସ୍ M1 ଜାଗାରେ ଅଛି ମାଇନାସ୍, ତ ମାଇନାସ୍ ମାଇନାସ୍ ପ୍ଲସ୍ କରିଦେଲି, A1 by B1 divided by 1 plus କେତେ M1 M2। ତାହେଲେ M1 M2 multiply କଲେ ମାଇନାସ୍ ମାଇନାସ୍ କେତେ ହେଇଯିବ? ପ୍ଲସ୍। ତାହେଲେ ହେବ କେତେ ଆଉ ନା A1 A2 by B1 B2। ବୁଝିପାରିଲ ନା ନାହିଁ? ୟାକୁ ସଲ୍ଭ ଟିକେ କରିଦେବା ଷ୍ଟାଇଲରେ, LCM ଫେଲସିଏମ୍ କାଢ଼ିଦେବ, ଉପରେ ଆସିବ B1 B2 LCM ଦେଇକି ମଲ୍ଟିପ୍ଲାଏ ହେଇକି ଏଇଆ ପାଇବ। ଦେଖିବ, ମୁଁ ସଜେଇକି ଲେଖୁଛି ଛୁଆ, A1 B2 minus A2 B1। ଜାଣି ହେଉଛି ନା ନାହିଁ? ଆଗେ ଏଇଟାକୁ ଲେଖୁଛି, ତାପରେ ମାଇନାସ୍ ଥିଲା ବୋଲି ସେକେଣ୍ଡରେ ଲେଖିଲି। ତଳେ କିଏ ଆସିବ? LCM B1 B2। ହଉ, ଡିଭାଇଡେଡ୍ ବାଇ, କ୍ଲିୟର? ଏଠି ବି ସେମିତି ତଳେ B1 B2 ଥିବ, ଇଏ ୟା ପାଖକୁ ଯାଇଥିବ। ତାହେଲେ ଏହାକୁ ସଜେଇକି ଲେଖୁଛି, ଆଗେ ଲେଖିଦେଲି A1 A2, ତାପରେ ଲେଖୁଛି ପ୍ଲସ୍ B1 B2, ଦୁଇ ଜଣଙ୍କର LCM କାଟି ଦେଇଛି। ତାହେଲେ ଏତିକି ପାଇଗଲ କେତେ? ଟେନ୍ ଥିଟା। ବୁଝିପାରିଲ ନା ନାହିଁ ମୋତେ କୁହ ଛୁଆ। ପୁରା କ୍ଲିୟର ହେଇଗଲ? ମୁଁ ଏଇଟାକୁ ଇରେଜ୍ କରୁଛି, ଓକେ। ଆଚ୍ଛା, ତ ବର୍ତ୍ତମାନ କଥା ହେଉଛି ଦୁଇଟା କେସ୍ ଆମେ ବର୍ତ୍ତମାନ ତିଆରି କରିବା। କ'ଣ ନା when theta equals to 0, ଯେଉଁଟାକୁ ତୁମେ ପାରାଲାଲ କଣ୍ଡିସନ୍ ବୋଲି କହୁଥାଅ, ସେତେବେଳେ କ'ଣ ହେବ ରେ ବାବୁ ନା ଟେନ୍ ଥିଟା ଜାଗାରେ ମୁଁ ଜିରୋ ନେବି। ଏପଟେ ମୋଡ଼ କେତେ ଅଛି ନା A1 B2 minus A2 B1 divided by କେତେ ଅଛି ନା A1 A2 plus B1 B2। Tan 0 ସମସ୍ତେ ଜାଣିଛ କେତେ ବୋଲି ଜାଣିଛ ନା ଜିରୋ ବୋଲି ଜାଣିଛ। ତାହେଲେ ଜିରୋ ଇକ୍ୱାଲ୍ସ ଟୁ ଏଠି ଆସୁଛି, ତୁମେ ଜାଣିଛ ଯେ ଜିରୋଟା କେତେ ନା ପ୍ଲସ୍ ନୁହେଁ କି ମାଇନସ୍ ନୁହେଁ, ତା ଉପରେ ମୋଡ଼ କିଛି କାମ କରିବନି, ବା ଜିରୋର ମୋଡ଼ ଜିରୋ। ତାମାନେ ଇଏ କ'ଣ କରିଦେଲି ମୁଁ ଏହାକୁ ଡାଇରେକ୍ଟ ମୋଡ଼ଟାକୁ ଉଠେଇ ଦେଲି ନା। ବୁଝିପାରିଲ ନା ନାହିଁ ବେ? Plus B1 B2 cross multiply କରିଦେଲି ତୁମ ହିସାବରେ, ତାହେଲେ ପାଇବି କେତେ ନା A1 B2 minus A2 B1 equals to 0, therefore A1 B2 equals to A2 B1। Clear ଏତିକି? Very good. ୟାକୁ ଆଉ ଟିକେ ସୁନ୍ଦର କରିକି ଲେଖିବା। A1 by A2, A2କୁ ଏ ପାଖକୁ ନେଇ ଆଇଲି, ସେମିତି B2ଟାକୁ B1 ତଳକୁ ନେଇଗଲି। ହବ ନା ନାହିଁ ଛୁଆ ମୋତେ କୁହ, ହବ? ତାହେଲେ ଏବେ ଏଇଠି ଆମେ ଗୋଟେ ଫର୍ମୁଲା ପାଇଗଲେ, ଯଦି ଦୁଇଟା ଲାଇନ୍ ପାରାଲାଲ ହେଇଥିବ, ମାନେ ଏଇ ଟାଇପ୍ର ହେଇଥିବେ, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ତାହେଲେ ଏମାନଙ୍କର ଯେଉଁ କୋଫିସିଏଣ୍ଟ ମାନଙ୍କର ଯେଉଁ ରେସିଓ ନା ଏକ୍ସ ଆଉ ୱାଇର, ଏମାନେ ଇକ୍ୱାଲ୍ ହେବେ। କ୍ଲିଅର ଏତିକି? ମନେ ରଖିପାରିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ୟାକୁ ନେଇକି କ୍ୱେଶ୍ଚନ୍ ବି ସଲ୍ଭ କରିବା, ଠିକ୍ ଅଛି? ତ ମୁଁ ୟାକୁ ଲିଭଉଛି, ଡିଫରେଣ୍ଟ ଟାଇପ୍ର ଏବେ କ୍ୱେଶ୍ଚନ୍ ସଲ୍ଭ କରିବା। ଏଇଟା ଲିଭେଇ ଦେଲି ଟୋଟାଲଟା। ହଁ, ଦେଖ କ'ଣ କ୍ୱେଶ୍ଚନ୍ ଆସିବ। ସେ କହିବ ଇଫ୍ ଦୁଇଟା ଲାଇନ୍ ଇକ୍ୱେସନ୍ ଦେଇଦେଲା, ହେଲା, ସେ କହିବ kx plus 2y minus 3 equals to 0, ତାପରେ ଦେବ ସିଏ 4x ହେଲା plus ky minus 9 equals to 0। ଯଦି ଏମାନେ ଦୁଇଟା ଲାଇନ୍ ପାରାଲାଲ ହୁଅନ୍ତି, ଯଦି ଦୁଇଟା ଲାଇନ୍ ପାରାଲାଲ ହେବେ, ତାହେଲେ କେ ର ଭ୍ୟାଲୁ ବାହାର କର, କେ ର ଭ୍ୟାଲୁ ବାହାର କର। ତାହେଲେ ଯଦି ପାରାଲାଲ ହେବେ ଏମାନେ, ମୁଁ ଲେଖିପାରିବି କେ ବାଇ ଫୋର୍। ଆଗେ ଦେଖିବ କ୍ୱେଶ୍ଚନରେ ଏକ୍ସ ୱାଇ ସଜେଇକି ଅଛି କି ନାହିଁ, ଆଗେ ଏକ୍ସ ତାପରେ ୱାଇ ଥିବ, ନହେଲେ କନଫ୍ୟୁଜ୍ ହେଇକି ଉଲ୍ଟା ପାଲ୍ଟା ହେଇଯାଏ, ବୁଝିପାରିଲ ନା? ତାହେଲେ k by 4 equals to ଲେଖି ହେବ ଟୁ ବାଇ କେ ନା? ବୁଝିପାରିଲନି ଛୁଆ? ମଲ୍ଟିପ୍ଲାଇ କରିଦେଲି ଏହାକୁ। କ୍ଲିୟର ଏତିକି ପୁରା? ଆଚ୍ଛା, ତାହେଲେ ଏଇଠି କେତେ ଲେଖି ହେବ ବର୍ତ୍ତମାନ? କେତେ ଆସିବ କୁହ? ଯଦି ପାରାଲାଲ କଣ୍ଡିସନ ତୁମେ ପଢ଼ିଲ, ତାହେଲେ ଏଇ କେସ୍ରେ ମୁଁ ଲେଖିପାରିବି କେ ସ୍କୋୟାର ଇକ୍ୱାଲ୍ସ ଟୁ ଚାରି ଦୁନେ ଆଠ, ଠିକ୍ ଅଛି ନା? ତାହେଲେ କେ ଇକ୍ୱାଲ୍ସ ଟୁ କେତେ ହେବ ନା ଆଠର ରୁଟ୍ ଓଭର, ତାମାନେ କେତେ ଆସିବ? ଟୁ ରୁଟ୍ ଟୁ। ତାହେଲେ plus minus 2 root 2 format create କରୁଛି।
ବୁଝିପାରିଲ ନା ବୁଝିପାରିଲ ନାହିଁ କୁହ? ବୁଝେଇଛି, କ୍ଲିଅର ଏତିକି? ଆଚ୍ଛା, ଏବେ ଆମେ ଯିବା ସେକେଣ୍ଡ ଟାଇପ୍ର କ୍ୱେଶ୍ଚନ୍ ପାଖକୁ, ସେକେଣ୍ଡ ଟାଇପ୍ର କନସେପ୍ଟ ଯେ ଆମେ ଏବେ ଜଷ୍ଟ ପାଇଥିଲେ tan theta equal to modulus of a1 b2 minus a2 b1 divided by a1 a2 plus b1 b2। ଏଇଟା ପାଇଥିଲେ। ବର୍ତ୍ତମାନ ଆମେ ପରପେଣ୍ଡିକୁଲାରିଟି କଣ୍ଡିସନ ନେବା, ଯେଉଁଟାକୁ ଆମେ କହୁଛେ theta equals to 90 degree। ପରପେଣ୍ଡିକୁଲାରଟା ଆର୍ ଲେଖିଲି, ପରପେଣ୍ଡିକୁଲାର। ତ କ'ଣ ହେବ କୁହ? ଟେନ୍ 90 ପକେଇବା। ଟେନ୍ 90 ଏକ୍ଜିଷ୍ଟ କରେ ନା କରେନି? ତାକୁ ତାହେଲେ ଆମେ ଉଲ୍ଟେଇ ଦିଏ, କାହିଁକି ଏହା ତଳେ ୱାନ୍ ଅଛି। ତାହେଲେ ହେଇଗଲା କଟ୍ 90। ତାହେଲେ ଏପଟଟା ବି ଉଲ୍ଟେଇବା ଛୁଆ। ତାହେଲେ a1 a2 plus b1 b2 by a1 b2 minus a2 b1 ର ମଡ୍। କଟ୍ 90ଟା ଜିରୋ ବୋଲି ସମସ୍ତଙ୍କୁ ଜଣା, ଇଏ ଲେଖିଦେବ। ବର୍ତ୍ତମାନ ଜିରୋର ମଡ୍ କିଛି କାମ କରିବନି, ଇଏ ଜିରୋ ପାଖରେ ଯାଇକି ଗୁଣିଗଲା, ମଲ୍ଟିପ୍ଲାଏ। ତାହେଲେ କେବଳ ରହିଲା ଆମ ପାଖରେ a1 a2 plus b1 b2 equals to କେତେ ନା ଜିରୋ। ସୋ ଏଇଟା ହିଁ ଆସିଲା କଣ୍ଡିସନ୍। ତ କ୍ୱେଶ୍ଚନ୍ ଏଠି ବି ଏମିତି ପକାଇଦେବ। ସେ କହିବ ଯଦି ଦୁଇଟା ଲାଇନ୍ ଅଛି ଏମିତି, 2x plus ହେଲା ky minus 4 equals to 0, ଠିକ୍ ଅଛି। ଆଉ ଗୋଟେ ଦେଇଦେବ, ଧରାଯାଉ ଏଇଟା ଅଛି, ହେଲା ନାଇଁ, ଟିକେ ଚେଞ୍ଜ କରିଦେବା। ଆଉ ଗୋଟେ ଅଛି, ଧରାଯାଉ 8x minus ky plus 1 equals to ଅଛି 0। ସେ କହୁଛି ଯଦି ଦୁଇଟା ଲାଇନ୍ ପରପେଣ୍ଡିକୁଲାର ଅଛନ୍ତି, ଯଦି ଦୁଇଟା line perpendicular, then find the value of k। ଯଦି ଦୁଇଟା ଲାଇନ୍ ପରପେଣ୍ଡିକୁଲାର, ତାହେଲେ କେ କେତେ ହେବ ବାହାର କରତେ କହୁଛି। ତାହେଲେ କେ କେତେ ହେବ? ଦେଖ, ଏଇଟା a1, ଏଇଟା a2, ଏଇଟା b1, ଏଇଟା b2, idea ଅଛି। ତାହେଲେ a1 କେତେ ଲେଖିବା? କେତେ ଲେଖିବା କୁହ, ଜଲ୍ଦି କୁହ। A1 into a2 plus b1 into b2 ମାନେ ମାଇନସ୍ କେ ଇକ୍ୱାଲ୍ ଟୁ କେତେ? ଜିରୋ। ତାହେଲେ ଇଏ ହେଇଗଲା 16, ଆରପାରି ପଳେଇଗଲା, ହେଇଗଲା କେତେ? ମାଇନସ୍ 16। ଏଠି ମଲ୍ଟିପ୍ଲାଏ ହେଇକି ଇଏ ହେଉଛି minus k square, minus cancel। ତାହେଲେ କେ ର ଭ୍ୟାଲୁ ଆସୁଛି କେତେ ନା ପ୍ଲସ୍ ମାଇନସ୍ 4। ତାହେଲେ ଯଦି ଦୁଇଟା ଲାଇନ୍ ପରପେଣ୍ଡିକୁଲାର ଥିବେ, ତାହେଲେ ଭ୍ୟାଲୁ ଆରାମରେ ବାହାର କରିପାରିବ ନା କରିପାରିବନି? ହବ କ୍ଲିୟର ପୁରା ଏତିକି? Very good. ତ ଦୁଇଟା ଫର୍ମୁଲା ମନେ ରଖିବ, ସେଇ କେସ୍ ଆଉ ଏଇ କେସ୍ ଦୁଇଟା ମନେ ରଖିବ। ଏଇଟା ଆମେ ପଢ଼ିବା ଭେକ୍ଟର ଫ୍ୟାକ୍ଟର ଯେତେବେଳେ ପଢ଼ିବା ନା, 3D vector 12thରେ, ଏଇଟା ସବୁ କାମରେ ଆସିବ, ଠିକ୍ ଅଛି? ମନେ ରଖ ତେଣୁ ଏହାକୁ। ଆଚ୍ଛା, ଲିଭାଉଛି। ତ ଏଇଟା ଗଲା ଛୁଆ ଆମର କ୍ୱେଶ୍ଚନ୍ କାହାକୁ ନେଇକି ନା ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମକୁ ନେଇକି କେମିତି ଆମେ କନଭର୍ଟ କଲେ। ବର୍ତ୍ତମାନ ପୁରା ଖାଲି ଇଣ୍ଟରସେପ୍ଟ ଫର୍ମକୁ କେମିତି କନଭର୍ସନ୍ ହେଉଛି। ଇଣ୍ଟରସେପ୍ଟ ଫର୍ମ ତମେ ଜାଣିଛ, ଇଣ୍ଟରସେପ୍ଟ ଫର୍ମ କେତେ? X by a plus y by b equals to 1, ଜାଣିଛ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଆମ ପାଖରେ ଅଛି କେତେ? Ax plus by plus c equals to କେତେ ଅଛି? ଜିରୋ ଅଛି, ହଁ କି ନାହିଁ? ଆଚ୍ଛା, ତ ଯଦି ax plus by equal plus c equal to 0, mark କର, ଏଇ ଲେଫ୍ଟ ପଟରେ ଖାଲି ଏକ୍ସ ଆଉ ୱାଇ ବାଲା ଜିନିଷ ଅଛି। ତାହେଲେ ଆମେ କ'ଣ କରିବା? ଆମେ ବି ଏଇ ଦୁଇଟାକୁ ରଖିଦେବା, ସିଟାକୁ ଆର କରି କ'ଣ କରିଦେବା? ହଟେଇଦେବା। ତାହେଲେ ଆମେ ଫାଇନାଲି କେତେ ପାଇବା ନା ax plus by plus c ପଳାଉଛି, ଆସିଗଲା ମାଇନସ୍ ସି, ହଁ କି ନାହିଁ? ଆଚ୍ଛା, ଏଗେନ୍ ଦେଖ, ଏଠି ଆମେ ୱାନ୍ ପାଇଛେ, ତାମାନେ ଏଠି ମାଇନସ୍ ସିରେ ଆମେ ମାଇନସ୍ ସି ଡିଭାଇଡ୍ କରିଦେବା, ଦେଲେ ଇଏ ୱାନ୍ ହେଇଯିବ। ତାମାନେ ଆମେ ଟୋଟାଲଟାରେ ଆମେ କେତେ ଡିଭାଇଡ୍ କରୁଛେ ନା ମାଇନସ୍ ସି। ତାହେଲେ ଏଟା ହେଇଗଲା ax by minus c plus by by minus c। ଏଠି ବି ମାଇନସ୍ ସି କରିଦେଲା, ଆସିଗଲା ୱାନ୍। ଧୀରେ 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 ସେଠି ପହଞ୍ଚୁଛେ। ଏଗେନ୍ ଆମେ ଦେଖିବା, ଏଠି ଯାହା ଅଛି ଉପରେ ଖାଲି ଏକ୍ସ ରହୁଛି, ଖାଲି ୱାଇ ରହୁଛି। ତେଣୁ ମୁଁ କ'ଣ କଲି ଏଇ ଜାଗାରେ ନା ଏଇଠି କରିଦେଲି, ଏକ୍ସଟାକୁ ଉପରେ ରଖିଦେଇକି ଏଇ ଏଟାକୁ ତଳକୁ ଦେଇଦେଲି, ମାନେ ହେଇଗଲା minus c by a plus, ମନେ ପଡ଼ୁଛି ନା ନାହିଁ? ମାଇନସ୍ ୟାକୁ ବି ସେମିତି ଦେଇଦେଲି ତଳକୁ, minus c by b equals to 1। ଏବେ ଦେଖ, ଏଇ ପ୍ୟାଟର୍ନଟା ଡିଟୋ ୟା ସହ ମ୍ୟାଚ୍ କରୁଛି। ତମେ ଯେତେବେଳେ ବି ଯାହା ପଢ଼ିଛ ମନେ ପକାଉ ଛୁଆ, ଏଇ ଯେଉଁ ତଳେ ଯେଉଁ ଥାଏ ଏ ଆଉ ବି, ଏଇ ଏକ୍ସ ଏଟା ହେଉଛି ଏକ୍ସ ଇଣ୍ଟରସେପ୍ଟ ପଢ଼ିଛ ଆଉ ବିଟା ହେଉଛି ୱାଇ ଇଣ୍ଟରସେପ୍ଟ ପଢ଼ିଛ। ତାହେଲେ ଯଦି ଆମେ ୟାକୁ ୟା ସହ କମ୍ପେୟାର କରିବା, ଆମର ଏକ୍ସ ଇଣ୍ଟରସେପ୍ଟ କେତେ ଆସୁଛି ଛୁଆ? ଆମର ଏକ୍ସ ଇଣ୍ଟରସେପ୍ଟ ଆସିଯିବ କେତେ ନା ମାଇନସ୍, ଯିଏ ଏକ୍ସ ତଳେ ଅଛି କେତେ? Minus c by a।
ୱାଇ ଇଣ୍ଟରସେପ୍ଟ କେତେ ଆସିବ ନା ମାଇନସ୍ ସି ବାଇ ବି। ଏଇଠି ଏଇ ଦୁଇଟା ହିଁ ମେନ୍ ଜିନିଷ, ଏଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖତେ ହେବ। ଅଲଗା ମେଥଡ଼ ବି ଅଛି। ଦେଖ, ଯଦି ଆମ ପାଖରେ ax plus by plus c 0 ଦେଇଛି, ସେ ପଚାରିବ ଏକ୍ସ ଇଣ୍ଟରସେପ୍ଟ କେତେ। ମୋତେ ଗୋଟେ କଥା କୁହରେ ବାବୁ, ଏକ୍ସ ଇଣ୍ଟରସେପ୍ଟ ମାନେ ଏକ୍ସ ଏକ୍ସିସ୍ରେ କଟ୍ କରିଛି, ତାମାନେ ୱାଇଟା ସେଠି କେତେ? ଜିରୋ। ଏତିକି ତ ଆଇଡ଼ିଆ ଅଛି କି ନାହିଁ? ଅଛି। ଯଦି ସେଠି ୱାଇଟା ଜିରୋ, ତାମାନେ ଏଠି ଆମେ ୱାଇ ଜାଗାରେ ଯଦି ଜିରୋ ପକେଇବା, ଆମେ ପାଇବା ax plus c equal to 0। ଇଏ ତ ଭେନିସ୍ ହେଇଥିବ, ଜିରୋ ହେଇଥିବ। ତାହେଲେ ଏଠୁ ଏକ୍ସର ଭ୍ୟାଲୁ ବାହାରିବ କି ନାହିଁ? ପ୍ଲସ୍ ସି ଗଲା, ମାଇନସ୍ ସି, ଏ ମଲ୍ଟିପ୍ଲାଏ ଡିଭାଇଡ଼ ହେଇଗଲା। ଦେଖ, ସେଇ ସେମ୍ ଜିନିଷ ପାଇଲ କି ନାହିଁ ଚେକ୍ କରିଦିଅ। କ୍ଲିୟର? ସେକେଣ୍ଡ ଥିଙ୍ଗ, ଯଦି ଆମେ ୱାଇ ଇଣ୍ଟରସେପ୍ଟ କାଢ଼ିବା, ତାହେଲେ ଏକ୍ସଟା ଜିରୋ ହେଇଯିବ, ତାହେଲେ ୱାଇ ବାହାରିଯିବ କେତେ? ମାଇନସ୍ ସି ବାଇ ବି। ତ ଏକଇ କଥା, ଯେଉଁ ପଟେ କଲେ ବି ଆନ୍ସର ଆସିବ। ଠିକ୍ ଅଛି, ଲିଭେଇଲି। ନେକ୍ସଟ ଆମେ ଏହାର କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ସେ କହିବ ଆମ ପାଖରେ ଅଛି 2x plus 3y minus 4 equal to 0। ସେ କହିବ ତୁମେ ବାହାର କର। କ୍ୱେଶ୍ଚନ୍ ଏମିତି ଦେବ ସେ। ଦେଖ, କ୍ୱେଶ୍ଚନ୍ କେମିତି ଦେବ ଦେଖ, ଏଇଟା ପରେ ଦେଇଦେବ ଏକ୍ସ ୱାଇ ହେଲା। ସେ କହିବ ଏମିତି ଗୋଟେ ଲାଇନ୍ଟେ ଅଛି, ଏ ଲାଇନ୍ର ଇକ୍ୱେସନ୍ ଦେଇଛି ଏଇଟା 2x plus 3y minus 4 equals to 0 ଅଛି। ଠିକ୍ ଅଛି। ସେ କହିଛି ଏଇ ଯେଉଁ ଡିଷ୍ଟାନ୍ସଟା ବାହାର କର, ଏଇ ଡିଷ୍ଟାନ୍ସଟା କେତେ ଆସିବ ଲେଖ। ଆଉ କିଛି ଦେଇନି ତୁମକୁ। ଶଳା କି କ୍ୱେଶ୍ଚନ୍ ଦେଇଦେଲା ବେ, ବହୁତ ଇଜି କ୍ୱେଶ୍ଚନ୍ ଅଛି, ଏତେ ଡିଫିକଲ୍ଟ ନାହିଁ। ଦେଖ, ଯଦି ଇଏ ଦେଇଛି, ଏବେ ଆମେ ଏକ୍ସ ଇଣ୍ଟରସେପ୍ଟ ବାହାର କରିପାରିବା। କେତେ ବାହାରିବ ଏକ୍ସ ଇଣ୍ଟରସେପ୍ଟ? ହଁ, କୁହ, ଜଲ୍ଦି କୁହ, ଏକ୍ସ ଇଣ୍ଟରସେପ୍ଟ କେତେ ବାହାରିବ? ଏକ୍ସ ଇଣ୍ଟରସେପ୍ଟ କେତେ ବାହାରିବ? ମାଇନସ୍ ସି ବାଇ ଏ। ତାହେଲେ ମାଇନସ୍ ସି ଜାଗାରେ ଆମେ ପକେଇବା କେତେ? -4। ଏ ଜାଗାରେ କେତେ ପକେଇବା? 2। ତାହେଲେ କାଟିଗଲା, ହେଲା 2। ତାହେଲେ ଏକ୍ସ ଇଣ୍ଟରସେପ୍ଟ ପାଇଲେ 2, ତାହେଲେ ୱାଇ କେତେ ହେଇଥିବ? 0। କେଉଁ ଏକ୍ସିସ୍ରେ? ଏକ୍ସ ଏକ୍ସିସ୍ରେ। ସେମିତି ମୋତେ କୁହ, ୱାଇ ଇଣ୍ଟରସେପ୍ଟ କେତେ ହେବ? ମାଇନସ୍ ସି ବାଇ ବି। ତାହେଲେ ମାଇନସ୍ ରହିଲା, ସି ଜାଗାରେ -4, ବି ଜାଗାରେ କେତେ ଅଛି? 3। ତାହେଲେ ଆନ୍ସର୍ ଆସିଗଲା କେତେ? 4/3। ତାମାନେ ଏଠି କୋଅର୍ଡିନେଟ୍ ପାଇଗଲେ ଏକ୍ସଟା 0, ୱାଇଟା ପାଇଗଲେ 4/3। ଏବେ କୁହ ମୋତେ, ଡିଷ୍ଟାନ୍ସ ପାଇବ ନା ପାଇବନି? ଡିଷ୍ଟାନ୍ସ ଫର୍ମୁଲା ପକେଇଦେଲି, କେତେ? ରୁଟ୍ ଓଭର ଅଫ୍ କେତେ ଆସିବ? ଏଟା ମାଇନସ୍ ଏଟା। ତ ଇନଡାଇରେକ୍ଟଲି ଯଦି ଇଣ୍ଟରସେପ୍ଟ ବାଲା ଆସିବ, ଡିଷ୍ଟାନ୍ସ ହେବ ଏକ୍ସ ଇଣ୍ଟରସେପ୍ଟର ସ୍କୋୟାର ପ୍ଲସ୍ ୱାଇ ଇଣ୍ଟରସେପ୍ଟ ସ୍କୋୟାରର ରୁଟ୍ ଓଭର। ତ ଏକ୍ସ ଇଣ୍ଟରସେପ୍ଟ କେତେ ପାଇଛ? ଆରେ ବାପରେ, ଏକ୍ସ ଇଣ୍ଟରସେପ୍ଟ କେତେ ପାଇଛ ନା 2। ତାହେଲେ 2ର ସ୍କୋୟାର ପ୍ଲସ୍ ୱାଇ ଇଣ୍ଟରସେପ୍ଟର ସ୍କୋୟାର ରୁଟ୍ ଓଭର କେତେ ବାହାରିବ? ଇଏ 4, ଇଏ ବାହାରିଲା କେତେ? 16/9, 9 ଚ 36, 10 46, 6 52/9ର ରୁଟ୍ ଓଭର, ମାନେ ରୁଟ୍ 52/3। ଏତିକି ଆନ୍ସର ଆସିବ। ବୁଝିପାରିଲ ନା ନାହିଁ? କ୍ୱେଶ୍ଚନ୍ କେମିତି ଆସିବ? ହବ ଲିଭେଇଲି। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ନୂଆ ଷ୍ଟାଇଲ୍ର କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖ, ସେ କହୁଛି ଆମ ପାଖରେ ଗୋଟେ ଆଇସୋସିଲେସ୍ ଟ୍ରାଇଙ୍ଗେଲ୍ ଅଛି। କ'ଣ ଟ୍ରାଇଙ୍ଗେଲ୍ ଅଛି? ଏ ବାବା, ଏଟା ତ ଆଇସୋସିଲେସ୍ ରକମ ଦେଖାଗଲାନି। ଏମିତି ଅଛି, ମୁଁ ଏଇଠି କରିଦେଉଛି। ଏଇ ଟାଇପ୍ର ଅଛି, ହେଲା। ଗୋଟେ ଆଇସୋସିଲେସ୍ ଟ୍ରାଇଙ୍ଗେଲ୍ ଅଛି। ତାହେଲେ ଯଦି ଆଇସୋସିଲେସ୍ ଟ୍ରାଇଙ୍ଗେଲ୍, ତାହେଲେ ଏଇଟା ଯାହା ହେଇଥିବ, ଏଇଟା ସେୟା ହେଇଥିବ। ତାହେଲେ ଏଇ ଆଙ୍ଗେଲ୍ ଯାହା ହେବ, ଏଇ ଆଙ୍ଗେଲ୍ ସେୟା ହେବ ନା ହେବନି? ହେବ। ଆଚ୍ଛା, ସେ କହୁଛି ଏଇ ଦୁଇଟା ଲାଇନ୍ର ଇକ୍ୱେସନ୍ ଦେଇଛି ଆମକୁ, ହେଲା। ଏଇ ଦୁଇଟା ଲାଇନ୍ର ଇକ୍ୱେସନ୍ ଦେଇଛି। ମୁଁ ଇକ୍ୱେସନ୍ଟା କହୁଛି କେତେ। 7 1 ଗୋଟେ ଦେଇଛି 7x minus y plus 3 equals to 0, ଆଉ ଗୋଟେ ଅଛି x plus y minus 3 equals to 0 ଦେଇଛି, ହେଲା। ସେ କହିଛି ୟାର ଇକ୍ୱେସନ୍ ମାଗି ଦେଇଛି, ଏଇଟା କେତେ ହେବ ବାହାର କର। ବଢ଼ିଆ କ୍ୱେଶ୍ଚନ୍ ନୁହେଁ? ଦେଖ, ପିଲା ପୁରା କନଫ୍ୟୁଜ୍ ହେଇଯିବେ, ସାର୍ ଏ ଦୁଇଟା ତ ହଁ ଦେଇଦେଇଛି। ଆରେ ଭାଇ, ଆଇସୋସେଲେସ୍ ଦେଇଛି, ଟିକେ ତ ବୁଦ୍ଧି ଖଟାଅ। ମତଲବ ଏଇଟା ଯାହା ହେବ ଥିଟା ହେଲେ ଇଏ ବି ଆସିଥିବ ଥିଟା। ତାହେଲେ ଯଦି ମୁଁ ଏହାକୁ ଏପଟେ ବଢ଼େଇ ଦେବି, ତାହେଲେ ଏଇଟା କେତେ ଆସିବ? ପାଇ ମାଇନସ୍ ଥିଟା ନା ହେବନି? ହେବ। ଓକେ, ଏବେ ମୋତେ କୁହ, ୟାର ସ୍ଲୋପ୍ ବାହାରିଯିବ, କେତେ ବାହାରିବ ୟାର ସ୍ଲୋପ୍ କହିଲ? କେତେ ବାହାରିବ ସ୍ଲୋପ୍? ମାନେ ଚାଲ, ୟାର ସ୍ଲୋପ୍ ମୁଁ ଧରିନେଲି ଏମ୍, ୟା ସ୍ଲୋପ୍ କେତେ ହେବ? ମାଇନସ୍ ଏ ବାଇ ବି। ଏବେ ଶିଖିକି ଆସିଲ। ତାହେଲେ ଏଟା ହେଉଛି 1 ଅଛି, ବିଟା ବି 1, ତାମାନେ ୟାର ସ୍ଲୋପ୍ ପାଇଗଲେ -1। ଆଚ୍ଛା, ୟା ସ୍ଲୋପ୍ ପାଇଯିବ, କେତେ ହେବ ୟା ସ୍ଲୋପ୍? ମାଇନସ୍ ଏ ଅଛି 7, ବି ଅଛି -1, ତାହେଲେ ଆନ୍ସର ଆସିଲା 7। କ୍ଲିୟର? ବର୍ତ୍ତମାନ ଦେଖ, ଏଇ ଦୁଇଟା ଭିତରେ ଆଙ୍ଗେଲ କେତେ ଅଛି? ଥିଟା। ଏବେ ତ ପଢ଼ିକି ଆସିଲ, ଯଦି ଆମ ପାଖରେ ଦୁଇଟାର ସ୍ଲୋପ୍ ଜଣାଥିବ, m1 ଆଉ m2, ତାହେଲେ ଆରାମରେ ଥିଟା ଟେନ୍ ଥିଟା ବାହାରିବ କି ନାହିଁ?
ମନେ ପଡ଼ୁଛି ନା ନାହିଁ? ହଁ, କେତେ ବାହାରୁଥାଏ ଟେନ୍ ଥିଟାଟା କୁହ, କେତେ ଆସୁଥାଏ? କେତେ ଲେଖୁଥାଅ? ମୁଁ ଫାର୍ଷ୍ଟ କେସ୍ରେ କରୁଛି, ଫାର୍ଷ୍ଟ ଲାଇନ୍ ପାଇଁ କରୁଛି। ତାହେଲେ ଏଇ କେସ୍ରେ ଆସିଗଲା tan theta equals to m2 minus m1। ମୁଁ ମାନିନେଲି ଏଟା ଏମ୍ ମାଇନସ୍ ତାର ବାହାରିଛି 7 by 1 plus m1 m2 ଲେଖିଦେଲି, କାହିଁକିନା ୟା ସ୍ଲୋପ୍ 7 ବାହାରିଛି ଆଉ ୟାର ଧରିଛି ଆମେ ଏମ୍। ଏଙ୍ଗେଲ ହେଇଛନ୍ତି ଏମାନେ କେତେ? ଥିଟା ହେବ। ଆଚ୍ଛା, ଏତିକି ପାଇଗଲେ ବର୍ତ୍ତମାନ। କ୍ଲିୟର ଏତିକି ଛୁଆ? Very good. Again ଦେଖ, ଏଠି ଏଙ୍ଗେଲ କେତେ ଆସୁଛି? ଏଠି ବି ଦେଖ, ତୁମେ ଚାହିଁଲେ ଟେନ୍ ଥିଟା ନେଇପାରିବ, କିନ୍ତୁ ଏ ଲାଇନ୍ଟା ଏଇପଟେ ଅଛି, ଏ ଲାଇନ୍ଟା ଏପଟେ ଅଛି, ତ ପାଇ ମାଇନସ୍ ଥିଟା ବି ଆମେ ନେଇପାରିବା ନା ହେବନି? ତୁମେ ଚାହିଁଲେ ଟେନ୍ ଥିଟା ଯେଉଁ ଅଛି, ଏଇ ଏଙ୍ଗେଲଟା, ଏଟା ବି ଦୁଇଟା ଲାଇନ୍ ଭିତରେ ଅଛି। ବୁଝି ହେଉଛି ନା ନାହିଁ? ତାହେଲେ ଏଇ କେସ୍ରେ ସ୍ଲୋପ୍ କେତେ ପାଇଛ ଏଠି? -1 ପାଇଛ। ତାମାନେ ଏଠି ଆମେ ଆରାମରେ -1 ନେଇକି କରିପାରିବା, ହେବ ନା ହେବନି? ତାହେଲେ ଦେଖ, tan minus pi minus theta ନେଲେ ବି ସେଇ ମଡ଼ ଲାଗିଥିବ, ଏକଇ କଥା ଆସିବ। ତାହେଲେ ସେଇ ଟେନ୍ ଥିଟା କେତେ ଆସିବ ଏଠି ଏଇ କେସ୍ରେ? ହଁ, m minus -1 m2 minus m1 by 1 plus m into -1। ତାହେଲେ କେତେ ପାଇଲେ? M plus 1 by 1 minus m। କିନ୍ତୁ ଏ ଦୁଇଟା ଯାକ କ'ଣ ହେବ ଚେକ୍ କରିଦିଅ। ଏଠି ଟେନ୍ ଥିଟା, ଏଠି ଏଟା ନେଲେ କେତେ ଅଛି? Tan theta. ଏ ଦୁଇଟା ଯାକ କାହାର? ଏଇ ଆଙ୍ଗେଲଟା ବାହାରିଛି ଏଠି। ଭଲସେ ଦେଖ, ଏଠି ଥିଟା, ଏ ଦୁଇଟା ଯାକ ସେମ୍, ତାହେଲେ ଟେନ୍ ଥିଟା ବି ସେମ୍ ଆସିବ ନା ଆସିବନି? ବୁଝି ହେଉଛି ନା ବୁଝି? ଯଦି ଏଠି ଥିଟା, ଏଟା ଥିଟା ଆଇସୋସେଲେସ୍ କହୁଛ, ତାହେଲେ ଇଏ ଯାହା ଆସିବ ଟେନ୍ର ଆଙ୍ଗେଲ, ଇଏ ବି ସେ ଆସିବ। ତାମାନେ ଦୁଇଟା ଯାକ ସେମ୍ କି ନାହିଁ? ତାମାନେ ଏ ଦୁଇଟା ବି ସେମ୍ ହେଇଥିବେ। ତାହେଲେ m minus 7 by 1 plus 7 m equals to m plus 1 by 1 minus m। ଗୋଟେ ଇକ୍ୱେସନ୍ ପାଇଗଲ ଏମ୍ର। ଏଠୁ କାହାର ଭ୍ୟାଲୁ ପାଇଯିବ? ସଲ୍ଭ କନେ ଏମ୍ର ଭ୍ୟାଲୁ ପାଇବ। ଦେଖ, ଗୋଟେ କ୍ୱାଡ୍ରାଟିକ୍ ଆସିବ, ଏମ୍ର ଭ୍ୟାଲୁ ଦୁଇଟା ବାହାରିବ, ଗୋଟେ ବୋଧେ -3 ଆଉ ଗୋଟେ ବାହାରିବ 1/3। ଚେକ୍ କରିଦେବ, ଦେଖିବ। ଏମ୍ ପାଇଗଲ, ଏମ୍ ମିଳିଯାଇଛି। ଇକ୍ୱେସନ୍ ବାହାର କରିବା। କେମିତି ବାହାର କରିବା? ସ୍ଲୋପ୍ ପାଇଗଲେ ଆଉ କ'ଣ ଦରକାର ଗୋଟେ ଇକ୍ୱେସନ୍ ପାଇଁ? ଦେଖିବା, କିଏ ଚିନ୍ତା କରି କହିପାରୁଛ? ମୁଁ ବି ଟିକେ ଦେଖେ। ଭଲ ସେଠି ଚିନ୍ତା କର, ଗୋଟେ ଆହୁରି ଗୋଟେ ଜିନିଷ ଲୁଚିକି ଅଛି, ଯେଉଁଟା ତୁମକୁ ଦେଖା ବି ଯାଉଛି, ଚାହିଁଲେ କରିପାରିବ। ଦେଖିଲ କ'ଣ ଅଛି, ଚେକ୍ କର। ଏମ୍ ଅଛି ଦୁଇଟା, ଗୋଟେ -3, ଗୋଟେ ଅଛି ମାଇନସ୍ ସରି 1/3 ପାଖାପାଖି ବାହାରିବ ବୋଧେ, ମୁଁ ଯାହା ଭାବୁଛି। ଆସିବ? ଆସୁଛି ନା ଆସୁନି? ମୁଁ କହିଲି ଲୁଚିକି ଅଛି ଗୋଟେ ଜିନିଷ, କ'ଣ ସେଟା ଲୁଚି? ହଁ, ମୁଁ କହିଲି ଲୁଚିକି ଅଛି ଗୋଟେ ଜିନିଷ। କ'ଣ ଲୁଚିକି? ଯେଟା ମୁଁ ଦେଇନାହିଁ ତୁମକୁ, ସେଥିପାଇଁ ଲୁଚିକି ଅଛି କହିଲି। କ'ଣ ସେ କହୁଛି? ଏଇଟା ପାସ୍ କରୁଛି ଗୋଟେ ପଏଣ୍ଟ ଦେଇକି, ଏଇଟା ପାସ୍ କରୁଛି ଗୋଟେ ପଏଣ୍ଟ ଦେଇକି। ଧରାଯାଉ ସେଟା ହେଉଛି 1 ବେଳେ -10, 1 ବେଳେ -10 ତା ଦେଇକି ପାସ୍ କରୁଛି। ଏବେ ହେଇପାରିବ, ସ୍ଲୋପ୍ ପାଇଗଲ, ପଏଣ୍ଟ ପାଇଗଲ, ପଏଣ୍ଟ ସ୍ଲୋପ୍ ଫର୍ମୁଲା ପକେଇବ, ୟାକୁ ନେଇକି ଥରେ ପକେଇବ, ୟାକୁ ନେଇକି ଥରେ, ସୋ ଦୁଇଟା ଇକ୍ୱେସନ୍ ପାଇଯିବ। ହେବ କ୍ଲିଅର? ଲିଭେଇଲି। ତାପରେ ଆମେ ଯିବା ନର୍ମାଲ ଫର୍ମକୁ କେମିତି କନଭର୍ଟ ହେବ। ମତଲବ ଏଇଟା ଥିଲେ ନର୍ମାଲ ଫର୍ମକୁ କେମିତି, ନର୍ମାଲ ଫର୍ମଟା କେତେ ଶିଖିଛ? X cos alpha plus y sin alpha equals to p। ଏଇଟା ଥିଲା ନର୍ମାଲ ଫର୍ମ, ୟାକୁ କନଭର୍ଟ କରିବା। ଆଚ୍ଛା, ମୋତେ ଗୋଟେ କଥା କୁହ ଏତିକି, ଆମେ ଯାହା ବି କନଭର୍ଟ କରୁଛେ, ଯାହା କରିବା ଯାତ୍ରା, ଏମାନେ ସେଇ ଗୋଟିଏ ଲାଇନ୍ର ନା ଅଲଗା ଅଲଗା ଲାଇନ୍ର? ଅଫକୋର୍ସ ଗୋଟିଏ ଲାଇନ୍ର। ତମେ ସ୍କୁଲକୁ ଡ୍ରେସ୍ ପିନ୍ଧିକି ଆସିଲ, ସ୍କୁଲ ଡ୍ରେସ୍। ତମେ ମ୍ୟାରେଜ୍ ପାର୍ଟି ଗୋଟେ ଫଙ୍କସନ୍ କଲ, ସେମ୍ ଡ୍ରେସ୍ ପିନ୍ଧିକି ଯିବ, ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ? ଯିବନି ନା? ତ ତମେ ସେଠି ସେ ପାର୍ଟି ଡ୍ରେସ୍ ପିନ୍ଧିକି ଯିବ, ପାର୍ଟି ୱେର୍ ପିନ୍ଧିକି ଯିବ, ବଟ୍ ଲୋକ ତ ତମେ ସେଇ ସେମ୍ ସେମ୍ ଥିଙ୍ଗ। ଏଠି ବି ସେଇଆ, ଇଏ ତାର ଜେନେରାଲ ଫର୍ମ, ଇଏ ତାର ଷ୍ଟାଣ୍ଡାର୍ଡ ଫର୍ମ। ତ ଦୁଇଟା ଯାକ ଜଣଙ୍କର, କାହାର? ସେଇ ଷ୍ଟ୍ରେଟ୍ ଲାଇନ୍ର। ତାମାନେ ଯଦି ୟାକୁ ଆମେ କମ୍ପେୟାର କରିବା, ତାହେଲେ ଯଦି ଏମାନେ ଜଣଙ୍କର, ଭଲସେ ବୁଝ, ଯଦି ଏମାନେ ଜଣଙ୍କର, ତାମାନେ ମୁଁ ଏଠି ଲେଖିପାରିବି ଆରାମରେ ଯେ a1 by a2, ବା ଲେଖିପାରିବି ଯେଟାକି a by cos alpha equals to ଏଇ ସବୁ ଏମାନଙ୍କର ସବୁ ଏବେ ଜଷ୍ଟ ପଢ଼ିକି ଆସିଥିଲେ, ମନେ ପଡ଼ୁଛି କି ନାହିଁ? ସରି, ଏଇଟା ଏଠି ସେମିତି ଏଠି ଅଛି କୋଫିସିଏଣ୍ଟ। ତାହେଲେ a by cos alpha equals to b by sin alpha equals to c by minus p। ପିଲା କହିବେ ମାଇନସ୍ ପି କୁଆଡ଼ୁ ଆଇଲା? ବେ ଛୁଆ, ଏପଟେ ପ୍ଲସ୍ ସି ଏପଟେ ଅଛି, ଏଟା ଜିରୋ କରାହେଇଛି। ଏଠି ବି ସେମିତି ପ୍ଲସ୍ ପିଟାକୁ ଏପାରିକି ନେଇ ଆସ, ମାଇନସ୍ ପି ହେଲେ ଏପଟଟା ଦେଖ କେତେ ହେଇଯାଉଛି, ଜିରୋ ହେଇଯାଉଛି। ତାହେଲେ ସି ପ୍ଲେସ୍ରେ ଅଛି ମାଇନସ୍ ପି, ତ ସି ବାଇ ମାଇନସ୍ ପି। ବୁଝିପାରିଲ ନା ନାହିଁ? Very good. ତାହେଲେ ଆମେ ଏଇଟା ପାଇଛେ, କ୍ଲିଅର ପୁରା। ବର୍ତ୍ତମାନ କ'ଣ ଆସିବ କୁହ? ୟାକୁ ଯଦି ଆମେ ସଲ୍ଭ କରିବା, ଆମେ ଏଇ ଜାଗାରେ କସ୍ ଆଲଫା ଭ୍ୟାଲୁ ପାଇବା କି ନାହିଁ? ଥରେ ୟାକୁ ୟା ସହ ନିଅ, ଆଉ ଥରେ ୟାକୁ ନିଅ। ତାହେଲେ କେତେ ଲେଖିବି ମୁଁ କୁହ? A by cos alpha equals to, ଉପରକୁ ନେଗେଟିଭ୍ ଦେଇଦେଲେ minus c by p। Cos alpha ଏଠିକି ଦେଇଦିଅ, ପିକୁ ଏଠିକି ଦେଇଦିଅ ଆଣ୍ଡ ସିଟାକୁ ବି ତଳକୁ ଦେଇଦିଅ। ଜାଣିପାରିଲନି? ଦେଖ, ଏ ପାଖକୁ ପଳେଇଗଲା ପି, ମାଇନସ୍ ସି ଥିଲା, ତା ପାଖକୁ ପଳେଇଗଲା କିଏ? କସ୍ ଆଲଫା। ଏବେ ଏଇ ମାଇନସ୍ ସିଟାକୁ ତଳକୁ ଦେଇଦିଅ, କାହିଁକି ନା ମୋତେ କସ୍ ଆଲଫା ଦରକାର ଅଛି। କ'ଣ ପାଇଁ ମୁଁ କହିବି। ତାହେଲେ ମାଇନସ୍ ହେଇଗଲା ଏ ପି ବାଇ ସି। ନା ବୁଝିପାରିଲ ନାହିଁ ରେ ବାବୁ?
ବୁଝିଗଲ? ସିମିଲାରଲି ଯଦି ଆମେ ଏଇଟା ବି ନେବା, ତାହେଲେ ଏଠି ଆମେ ସାଇନ୍ ଆଲଫା ପାଇଯିବା, ଦେଖିବ, minus B P by C। Clear ଏତିକି ପୁରା ବୁଝିଗଲ ନାହିଁ ଛୁଆ? ବର୍ତ୍ତମାନ ଆମେ ଜାଣିଛେ cos square alpha plus sine square alpha କେତେ? ୱାନ୍। ଆମେ ମିଶାଇଦେବା ତାକୁ। ଆମେ ଏଇଟା ଜାଣିଛେ, ଏଇଟା ଗୋଟେ ଆଇଡେଣ୍ଟିଟି ବା ଅଭେଦ, କେତେ? ୱାନ୍। ଏଇ ଫର୍ମୁଲା ଶିଖିଛେ। ତ କସ୍ ଆଲଫା ଜାଗାରେ ପକେଇଲି ମାଇନସ୍ ଏପି ବାଇ ସିର whole square plus minus BP by sir whole square equals to କେତେ? ୱାନ୍। LCM କାଢ଼ିଦେବ, ସି ସ୍କୋୟାର ବାହାରିବ। ତ ଏଠି ଫାଇନାଲି ଆମେ କେତେ ପାଇଯିବା ଦେଖିଲ ନା, a square plus b square ଦେଇକି ତୁମର ପି ସ୍କୋୟାର ଗୋଟେ କମନ୍ ଆସିଯିବ, ଇକ୍ୱାଲ୍ ଟୁ ଆସିବ ସି ସ୍କୋୟାର। କିଏ ବୁଝିପାରିଲା ନାହିଁ କୁହ ମୋତେ ଏତିକି। ମାଇନସ୍ର square plus, a square p square, b square p square, p square common ନେଇ ରହିଗଲା ଆଉ a square plus b square। ତଳେ ଥିଲେ ସି ସ୍କୋୟାର, LCM ହେଇକି ଉପରକୁ ପଳେଇଛନ୍ତି ହବ। ତାହେଲେ ଏବେ ମୋତେ କୁହ, ପି ସ୍କୋୟାର କେତେ ବାହାରିବ ନା, c square by a square plus b square। ଏଇଟା ବାହାରିଗଲା ପି ସ୍କୋୟାର। ମୁଁ ଏଇଠି ଲେଖୁଛି ଗ୍ରୀନ୍ ଗ୍ରୀନ୍, ଜାଣିପାରିବ ଆରାମରେ, ନହେଲେ ମୋ ପାଠ ବୁଝିବା ବଡ଼ କଷ୍ଟ ହେବ। ତାହେଲେ ଏଠି ପି କେତେ ବାହାରିବ ନା, c square root over by root over of ହେଇଗଲା a square plus b square। ମୁଁ ଗୋଟେ କାମ କରୁଛି, ସି ସ୍କୋୟାରର ରୁଟ୍ ଓଭରଟାକୁ ମୁଁ ପ୍ଲସ୍ ମାଇନସ୍ ସି ଲେଖିବି, ତା ବଦଳରେ ମଡ୍ ସି ଦେଇଦେଲି। କିଛି ପ୍ରୋବ୍ଲେମ୍ ଅଛି? ବିଲକୁଲ ନାହିଁ। ଏମାନେ ଯେମିତି ଥିଲେ ସେମିତି ରହିଗଲା। ପିର ଭ୍ୟାଲୁ ପାଇଗଲ, mod c by root over of a square plus b square। ଲେଖିନିଅ, ବୁଝ, ତାପରେ ଲେଖ। ବୁଝି ବୁଝି ଲେଖ ପଜ୍ ମାରିକି। ମୁଁ ଆଗଉଛି ନେକ୍ସଟ। ଏଗୁଡ଼ା ସବୁ ମନେ ରଖିବ, cos alpha, sine alpha, this। ବର୍ତ୍ତମାନ ଆମର କାମ ହେଉଛି, ଏବେ ମୋତେ କୁହ ତାହେଲେ ସାଇନ୍ ଆଲଫା କେତେ ବାହାରିବ, କସ୍ ଆଲଫା କେତେ ବାହାରିବ? କସ୍ ଆଲଫା କେତେ ଥିଲା? ମାଇନସ୍ ଏପି ବାଇ ସି ଥିଲା। ତାହେଲେ ବର୍ତ୍ତମାନ ରହିଲା ମାଇନସ୍ ପି ଭ୍ୟାଲୁ କେତେ ପାଇଛେ ନା, mod c by root over of a square plus b square। ଏମିତି ପାଇଥିଲେ କି ନାହିଁ? ମନେ ପଡ଼ୁଛି ନା ନାହିଁ? ଏଇଟା ଥିଲା ପି, ଏଇଟା ପି। ମୁଁ ତାକୁ ସଜେଇକି ଲେଖୁଛି। ତଳେ ସି ଥିଲା ଦେଲି, ଏ ଉପରେ ଏ ଥିଲା ଦେଇଦେଲି। ନା ବୁଝିପାରିଲନି? ସି ସି ପାଖକୁ ନେଇ ଆସିଛି, ଆଉ କିଛି ନାହିଁ। ହବ, ସଜେଇ ଦେଇଛି। ଆଉ ସେମିତି ସାଇନ୍ ଆଲଫା ଥିଲା minus B P by c, minus ଏମିତି ଆକୁ ଲେଖିବା, ସିର mod by c into b by root over of a square plus b square। Clear ଛୁଆ? ଏତିକି ପୁରା ପୁରା ବୁଝିଯାଇଛ? Very good. ବର୍ତ୍ତମାନ ଆମେ ନେଇକି ପୁଟ୍ କରିବା ଆମର ଯାହା ଇକ୍ୱେସନ୍ ଥିଲା। କ'ଣ ଥିଲା ନା, x cos alpha plus y sine alpha equals to p। This implies x cos alpha ଜାଗାରେ କେତେ ପୁଟ୍ କରିବା? ଏଇ ପାର୍ଟଟା ପୁଟ୍ କରିବା କି ନାହିଁ କୁହ? କେତେ ପାଇବା କୁହ ତାହେଲେ? କେତେ ପାଇବା ନା, ମାଇନସ୍ ସିର ମଡ୍ ହେଲା ଡିଭାଇଡେଡ୍ ବାଇ କେତେ ଥିଲା ରେ ବାବୁ? ଉଫ୍, ରାମ ରାମ ପ୍ରଭୁ। C into a by root over of a square plus b square, okay, plus y ରହିଲା। ସାଇନ୍ ଆଲଫା ଜାଗାରେ ସେମିତି ପୁଟ୍ କରିଦେଲି ଭ୍ୟାଲୁକା ଯାହା ଅଛି ଖାଲି ପୁଟ୍ କରିଦେଉଛୁ ଛୁଆ, ହେଲା। B by root over of a square plus b square equals to ଅଛି ପି। ପି ଜାଗାରେ ମଧ୍ୟ ଆମେ ଭ୍ୟାଲୁ ପୁଟ୍ କରିଦେଲେ, ପି ପାଇଥିଲେ ଏଇଭଳିଆ ଦେଖ, c by root over of this। ମନେ ଅଛି ନା ନାହିଁ? ମନେ ଅଛି ତ? ଆଚ୍ଛା, ବର୍ତ୍ତମାନ ଦେଖ, ସବୁଥିରୁ ମୁଁ କାହାକୁ ଗୋଟେ କାଟି ଦେଉଛି ନା, ସି ପାର୍ଟଟାକୁ କାଟି ଦେଉଛି। ଜାଣି ହେଉଛି? ମଡ୍ ସିଟାକୁ କାଟିଦେଲି। ତ ଫାଇନାଲି କେତେ ପାଇଲି ମୁଁ? This implies କେତେ ହେଲା କୁହ ନା, ମାଇନସ୍ ଏ ବାଇ, ଦେଖ ଭଲସେ ବୁଝତେ ଚେଷ୍ଟା କର ଛୁଆ, ଏଇ ଦେଖ ଗୋଟେ ସି ଅଛି ନା, ଏଇ ସିଟାକୁ ମୁଁ ଏଇ LCM ବାହାର କରିଦେଇକି ଉପରକୁ ନେଇପାରିବି କି ନାହିଁ ଚେକ୍ କଲ। ଏଇ LCM ବାହାର କରିଦେଇକି ନା ବୁଝିପାରିଲନି କୁହ? ଜାଣି ହେଉଛି? କ୍ଲିଅର ନା? ତାହେଲେ ଆଉ ରହିଗଲା କିଏ? ଏକ୍ସ ଆଉ ଏଇ ପାର୍ଟଟା ଅଛି ଖାଲି। ତାହେଲେ minus a by root over of a square plus b square into x plus minus b by root over of a square plus b square into y equals to c by root over of a square plus b। C ପଳେଇ ଆସିଛି। ସୋ ଏଇଟା ହେଇଗଲା ନର୍ମାଲ ଫର୍ମକୁ କନଭର୍ସନ୍। କ୍ଲିଅର? ଏଇଟା କସ୍ ଆଲଫା, ଇଏ ସାଇନ୍ ଆଲଫା, ଇଏ ପି। ଲେଖିନିଅ, ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା ଦେଖିବ, ତାପରେ ତା ପ୍ରୋସିଜର କହିଦେବି। ସରିଲା। ଦେଖ, ପ୍ରୋସିଜରଟା କ'ଣ ହେଉଛି? ସେ କହୁଛି, ଯଦି ତୁମ ପାଖରେ ନା ଏଇଭଳିଆ ଦେଇଥିବ, ଦେଇ କହିବ ନର୍ମାଲ ଫର୍ମକୁ କନଭର୍ଟ କର। ତୁମର ଫାଷ୍ଟ କାମ, ତୁମେ ଏଇ ସିଟାକୁ ରାଇଟ୍ ସାଇଡ଼କୁ ନେବ। ତାହେଲେ କେତେ ହେବ?
ନା a x plus b y equals to minus. First step. Second step ହେଉଛି ଏଇ ଯେଉଁ ମାଇନସଟାକୁ ତୁମେ ପ୍ଲସ୍ କରିବ। ତାହେଲେ ବୋଥ୍ ସାଇଡ଼୍ରେ କେତେ ମଲ୍ଟିପ୍ଲାଏ କରିବ? ମାଇନସ୍ ୱାନ୍। ବୋଥ୍ ସାଇଡ଼୍ରେ କେତେ କରିବ ମଲ୍ଟିପ୍ଲାଏ? କେତେ ନା minus one on both side. ତାହେଲେ ଫାଇନାଲି ଏଟା ପାଇବ କେତେ ନା minus a x plus minus b y equal to c. ତାପରେ କ'ଣ କରିବ ନା ଏଇ ଯେଉଁ a square plus b square root over ନା, ମାନେ coefficient of x, coefficient of y, ତାଙ୍କୁ ତୁମେ ବୋଥ୍ ସବୁଆଡ଼େ ଡିଭାଇଡ଼ କରିଦେବ। ତାହେଲେ ଏପଟେ ଡିଭାଇଡ଼ କରିଦେବା ଏତିକି into x plus minus b by ଏହା ତଳେ ବି ଡିଭାଇଡ଼ କରିବା into y equal to c, ତଳେ ବି ଡିଭାଇଡ଼ କରିଦେବ a square plus b square. So ଏଇଟା ହେଇଗଲା ତୁମର କ'ଣ ନା ନର୍ମାଲ ଫର୍ମ। ନା ବୁଝିହେଲା ନାହିଁ କୁହ? କ୍ଲିଅର ପୁରା ଏତିକି? ମନେ ରଖ, କ୍ୱେଶ୍ଚନ୍ ସଲ୍ଭ କରିବ। ଦେଖିବା କ'ଣ ଆସୁଛି। ସେ କହିବ root three x plus y plus four equals to ଅଛି ଜିରୋ। ସେ କହିବ ଏହାକୁ ଫାଷ୍ଟ ତୁମେ ସ୍ଲୋପ୍ ଇଣ୍ଟରସେପ୍ଟରେ କନଭର୍ଟ କର, ତାପରେ ଇଣ୍ଟରସେପ୍ଟ ଫର୍ମକୁ ନିଅ, ତାପରେ ନର୍ମାଲ ଫର୍ମକୁ କନଭର୍ଟ କର। ଗୋଟେ ଗୋଟେ ସଲ୍ଭ କରିବା। ଦେଖ, ସ୍ଲୋପ୍ ଇଣ୍ଟରସେପ୍ଟ, ସ୍ଲୋପ୍ ଦରକାର। ସ୍ଲୋପ୍ କେତେ ନା ମାଇନସ୍ ଏ ବାଇ ବି। ଆଗେ ଏଠୁ ଚିହ୍ନ ଏ କିଏ, ବି କିଏ ଆଉ ସି କିଏ। ମୋତେ ଆଗେ ଏତିକି କଥା କହିଲ, ଏ ବି ସି କିଏ? ଏ କିଏ, ବି କିଏ, ସି କିଏ? ଏ କିଏ? ରୁଟ୍ ଥ୍ରୀ, ଏକ୍ସର କୋଫିସିଏଣ୍ଟ। ବି କିଏ? ୱାଇର କୋଫିସିଏଣ୍ଟ ୱାନ୍। ସି କେତେ? ଫୋର୍ ହେବ। ଆଚ୍ଛା, ଦେଖାଯାଉଛି କ୍ଲିୟର ସମସ୍ତଙ୍କୁ ତ? ଓକେ। ଆଚ୍ଛା, ସ୍ଲୋପ୍ ଇଣ୍ଟରସେପ୍ଟ ପାଇଁ ସ୍ଲୋପ୍ ଦରକାର। ତାହେଲେ ସ୍ଲୋପ୍ କେତେ ହେବ? Minus a by b. Just formula ଶିଖିକି ଆସିଲ। ମାଇନସ୍ ଏ କେତେ ଛୁଆ? ରୁଟ୍ ଥ୍ରୀ। ବି କେତେ ଅଛି? ୱାନ୍। ତାହେଲେ ସ୍ଲୋପ୍ ଆସିଗଲା this. Okay, intercept ମାନେ କାହାର? ୱାଇ ଇଣ୍ଟରସେପ୍ଟ କେତେ? ମାଇନସ୍ ସି ବାଇ ଏ। ତାହେଲେ minus c by, sorry, minus c by b। ତାହେଲେ କେତେ ଆସିବ ସେଟା? ମାଇନସ୍ ସି ଜାଗାରେ କେତେ? କେତେ ଅଛି? ଫୋର୍। ବି ଜାଗାରେ କେତେ? ୱାନ୍। ତାମାନେ ଆସିଲା ମାଇନସ୍ ଫୋର୍। ପାଇଗଲ ଭ୍ୟାଲୁ, ଜଷ୍ଟ ନେଇକି ପୁଟ୍ କରିଦିଅ, କାମ ଖତମ। କେତେ ହେବ? କେତେ ଆସିବ ଫର୍ମୁଲା? ଆରେ ସବୁ ତ ପାଇଗଲ ନା? ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମଟା କେତେ ଥିଲା କି? Y equal to m x plus c ଥିଲା ନା ନାଇଁ? ତାହେଲେ କେତେ ଆସିବ? Y equals to m x plus c। ତାହେଲେ ୱାଇ ଇକ୍ୱାଲ୍ ଟୁ ଏମ୍ ଜାଗାରେ ପାଇଛ କେତେ? Minus root three x plus c କେତେ ଅଛି? ମାଇନସ୍ ଫୋର୍। ଏଇ ଫର୍ମକୁ କନଭର୍ଟ ହେଇଗଲା, ଯଦି ସେପଟେ ନ ଜାଣିପାରିବ ତ। କ୍ଲିୟର ଏତିକି? ଆଚ୍ଛା, ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ସେ କହୁଛି ଯେ ଇଣ୍ଟରସେପ୍ଟ ଫର୍ମ। ଆଚ୍ଛା, ଏକ୍ସ ଇଣ୍ଟରସେପ୍ଟ କେତେ ହେବ ଫର୍ମୁଲା? Minus C by ଏ। ତାମାନେ ମାଇନସ୍ ସି ଜାଗାରେ ଫୋର୍, ଏ ଜାଗାରେ ଅଛି root three. Similarly y intercept କେତେ? Minus c by b। Minus c ଜାଗାରେ ଫୋର୍, ବି ଜାଗାରେ ଅଛି ୱାନ୍, ତାହେଲେ ମାଇନସ୍ ଫୋର୍ ଆସିଗଲା। ତ ଫର୍ମୁଲା କ'ଣ ଥିଲା ଆମର? X by a plus y by b equal to one. ତାହେଲେ ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ କରିବା କେତେ? ସରି, ଏ ଜାଗାରେ କେତେ? ଏଇଟା ହେଉଛି ଏକ୍ସ ଇଣ୍ଟରସେପ୍ଟ ଏ, ଇଏ ୱାଇ ଇଣ୍ଟରସେପ୍ଟ ବି। ମନେ ପଡ଼ୁଛି? ପକାଅ ଭ୍ୟାଲୁ। ତାହେଲେ minus four by root three plus y by b ଜାଗାରେ minus four equals to one. So ଏଇଟା ହେଇଗଲା ତୁମର କ'ଣ? Intercept form. Clear? Slow ଯଦି ସ୍ପିଡ଼ ହେଉଛି ତାହେଲେ ସ୍ଲୋ କରିକି ବୁଝ। ନେକ୍ସଟ ଆମେ ଯିବା ନର୍ମାଲ ଫର୍ମକୁ। ଠିକ୍ ଅଛି? ନର୍ମାଲ ଫର୍ମରେ କ'ଣ ହେବ ମୁଁ କହିଛି, ମନେ ପକାଅ। ୟାକୁ ନର୍ମାଲ ଫର୍ମକୁ କନଭର୍ଟ କରିବା। କେମିତି ନର୍ମାଲ ଫର୍ମ କନଭର୍ଟ କରୁଥିଲେ ନା ଫାଷ୍ଟ ଆଗେ ଆମେ କ'ଣ କରିବା? ତୁମେ ତାହେଲେ ଡାଇରେକ୍ଟ ଫର୍ମୁଲା ପକାଇ ପାରିବ, ନହେଲେ ଡାଇରେକ୍ଟ ଏମିତି ଯଦି ଲେଖିବ root three x plus y plus four equal to zero। ଆଗେ କ'ଣ କର? ଫୋର୍ଟାକୁ ଆର ସାଇଡ଼କୁ ନେବ। ତାହେଲେ କେତେ ଲେଖିବ? Equal to minus four. ତାପରେ ତାକୁ ପ୍ଲସ୍ କରୁଥାଅ, ଯଦି ପ୍ଲସ୍ ଥିବ ତ ଭଲ କଥା। ତାହେଲେ ପ୍ଲସ୍ କରିବା ପାଇଁ ହେଲେ ସବୁଆଡ଼େ ମାଇନସ୍ ମଲ୍ଟିପ୍ଲାଏ କରିଦିଅ। ଏବେ କ'ଣ କରିବା ନା ଏଇ ଏ ଆଉ ବିର ସ୍କୋୟାର କରିକି ଏଡ଼୍ କରିକି ତାଙ୍କ ରୁଟ୍ ଓଭର, ମନେ ପଡ଼ୁଛି ନା ନାହିଁ? A square plus b square root over divide କରିଥାଏ। ତାହେଲେ ଏଇଠି ଏ ଜାଗାରେ କେତେ ଅଛି ନା ମାଇନସ୍ ରୁଟ୍ ଥ୍ରୀ, ତାର ସ୍କୋୟାର ପ୍ଲସ୍ ବି ଜାଗାରେ ଅଛି କେତେ? ମାଇନସ୍ ୱାନ୍, ତାର ସ୍କୋୟାର ଏଡ଼୍ କରିକି ରୁଟ୍ ଓଭର ଡିଭାଇଡ଼ କର। ଏଇଟା କେତେ ଆସିବ? ଥ୍ରୀ ଏକ ଚାର, ରୁଟ୍ ଓଭର କେତେ? ଟୁ। ତାହେଲେ ଏଠି ହେଇଗଲା minus root three by two x, plus କରିଦେଲି, minus one by two y equal to four by two କେତେ ଆସିବ? ଟୁ। ସୋ ଆସିଗଲା ଏଇଟା। ଏଇଠି ବର୍ତ୍ତମାନ ମୋତେ କୁହ ପି କେତେ, ଆଲଫା କେତେ? ମେନ୍ ଅବଜେକ୍ଟିଭ ଆମର ସେଇଟା। ପି କେତେ, ଆଲଫା କେତେ? ନର୍ମାଲ ଫର୍ମ କହୁଛ। ପି ଜାଗାରେ କେତେ ଅଛି ନା ଟୁ। ଆଲଫା କେତେ ହେବ ବାହାର କରିବା। ଆମେ ଏଟାକୁ କମ୍ପେୟାର କରିପାରିବା ଚାହିଁଲେ ୟା ସହ, x cos alpha plus y sine alpha equals to କେତେ ଛୁଆ ନା ପି।
ଏବେ କମ୍ପେୟାର କର, ଦେଖ ଏଇଟା ଦେଖ ଅଛି କସ୍ ଆଲଫା, ପି ଅଛି ଦେଖ କେତେ 2, ତାହେଲେ ପି 2 ଲେଖିଦେଇଛି। କସ୍ ଆଲଫା, ସାଇନ୍ ଆଲଫା କେତେ? -1/2 ଲେଖୁଛି ସେଇଟା ଦେଖ। ଏମିତି କହିକି ଆଲଫା ମାଗିଦେବ। ତାହେଲେ କସ୍ ଆଲଫା କେତେ ନା -√3/2। ସାଇନ୍ ଆଲଫା କେତେ ଅଛି? ସାଇନ୍ ଆଲଫା କେତେ ଅଛି ନା -1/2। ସଲ୍ଭ କରିହେବ। କସ୍ ଆଲଫାଟା ନେଗେଟିଭ୍ କେଉଁଥିରେ ହୁଏ? ତୁମକୁ ଗୋଟେ ଟ୍ରିଗୋନୋମେଟ୍ରିକ୍ ନଲେଜ ରହିବା ଦରକାର। କସ୍ଟା ନେଗେଟିଭ୍ ହେବ ଏଇ କ୍ୱାଡ୍ରେଣ୍ଟ ଆଉ ଏଇ କ୍ୱାଡ୍ରେଣ୍ଟରେ, କାହିଁକି ନା ଇଏ ତାର ନିଜର କ୍ୱାଡ୍ରେଣ୍ଟ। ଏଠି ଅଲ୍ ଆର୍ ପଜିଟିଭ୍, ଏଠି cos and sec are positive। STC rule ମନେ ପକାଅ। ତ କସ୍ ଆଲଫା ଯଦି -√3/2 ହେଉଛି, ସିମ୍ପଲ୍ ଆଗେ ତମେ ଏଇ ରୁଟ୍ ଥ୍ରୀଟା ବାଇ ଟୁ କେତେ ମୋତେ କୁହ। କସ୍ର 30 degree √3/2 ଜାଣିଛ, ହଁ କି ନାହିଁ? ତ 30 ଡିଗ୍ରୀ ସେ ଏଇଥିରେ ଥିବ କିମ୍ବା ଏଇଥିରେ ଥିବ, ଟେକ୍ନିକ୍ରେ କହୁଛି ମନେ ରଖ। ଇଏ 30, ହଁ କି ନାହିଁ? ନିହାତି ଏଟା କେତେ ଅଛି? ଏଟା ଏଠି ଏଇଟାରେ ଥିବ ନା ସେ 30, ୟାଙ୍କ ଭିତରେ ଡିଫରେନ୍ସ କେତେ ଥିବ? 90। ତାହେଲେ 90 ପ୍ଲସ୍ 30 କେତେ ହେଇଥିବ? 120 ଗୋଟେ ହେଇପାରିବ √3/2। ଆଉ ଗୋଟେ କେତେ ହେବ ପୁଣି ଦେଖ, ଏଇଠି ଦେଖ 30, ଏଠି କେତେ ବଢ଼ିଯାଉଛି? ଯଦି 30ରୁ ଆମେ ଥାର୍ଡ଼ରେ ନେବା କେତେ? 180 ବଢ଼ିଯାଉଛି। ତାହେଲେ 180 30 କେତେ ହେବ? 210। ତାହେଲେ 210 ନା କେତେ ଆସୁଛି? 210 ହେଉଛି ତ? ହଁ, 210। ତାହେଲେ ଇଏ ବି ହେଇପାରିବ -√3/2, ଇଏ ବି ମାଇନସ୍ √3/2। ଦେଖ 30 ଡିଗ୍ରୀ √3/2 ସବୁ କ୍ୱାଡ୍ରାଣ୍ଟରେ ଥିବ, ସବୁ କ୍ୱାଡ୍ରାଣ୍ଟରେ ସେ 30 30, ଏଇଠୁ 30 30 ସବୁ ଗ୍ୟାପ୍ରେ ଥିବ ନା, ବୁଝିପାରିଲନି? ଏସବୁ 30 30 ଗ୍ୟାପ୍ରେ ଥିବ। ଏଇଗା ତ ଯାହା ହେବ ସେଠୁ ଆଡ଼୍ କରିଦିଅ, କାମ ଖତମ। ଦେଖିବା ଆଉ ଗୋଟେ ଦେଖିବା, ସାଇନ୍ ଆଲଫାରେ ଦେଖିବା, ହେଲା। ଦେଖ ସାଇନ୍ ଆଲଫା କେସ୍ରେ ଦେଖ, ହଁ ଏଇଠି ଦେଖ ସାଇନ୍ ଆଲଫା କେଉଁ ଜାଗାରେ ହୁଏ ମୋତେ କହିଲ ଆଗେ। ସାଇନ୍ ଆଲଫାଟା ନେଗେଟିଭ୍ କେଉଁ ଜାଗାରେ ହେବ ତମେ ଜାଣିଥିବା ଦରକାର। ASTC rule ମାନେ ଇଏ ହେଉଛି ସାଇନ୍ କସେକ୍ ପଜିଟିଭ୍, ଏଠି ଅଲ୍ ଆର୍ ପଜିଟିଭ୍, ତାହେଲେ ସାଇନ୍ ଏଇଥିରେ ନେଗେଟିଭ୍ ହେବ, ବୁଝିଗଲ? ତାହେଲେ ଯଦି ସେଇଥିରେ ନେଗେଟିଭ୍ ହେବ, ସାଇନ୍ର ଆଗେ 1/2 କେଉଁଥିରେ ଆସୁଛି ଦେଖ, 30 ଡିଗ୍ରୀ ଆସୁଛି 1/2, ତାହେଲେ ସେ କହୁଛି ଏଇଥିରେ ହେଇଥିବ, ତାହେଲେ କେତେ ଏଡ଼୍ ହେଇଗଲା? 180। ବୁଝୁଛ କି ନାହିଁ? ଜାଣିପାରୁଛ ତ? 180 ତାମାନେ କେତେ ହେଇଥିବ? ନିହାତି ଗୋଟେ 210 ଡିଗ୍ରୀ ହେଇଥିବ। 180 ଇଏ 30, 210। ଆଉ ଗୋଟେ ଏଇ କ୍ୱାଡ୍ରାଣ୍ଟରେ ବି ଅଛି କହୁଛି, ଏଇ କ୍ୱାଡ୍ରାଣ୍ଟ ମାନେ ଏପଟେ ନେଗେଟିଭ୍ ଆଡ଼େ ଦେଇକି ଯିବା, ତାମାନେ ହେବ କେତେ? -30 ଡିଗ୍ରୀ। କେତେ ହେବ? -30। କିନ୍ତୁ ଆମେ ଜାଣିଛେ ଯେଉଁ ଆଲଫାର ଭ୍ୟାଲୁଟା ତୁମେ ଶିଖିଥିବ ଯେ 0ରୁ ସିଏ 180 ଭିତରେ ଯେଉଁ ତୋର ଲାଇ କରିଥିବା ଦରକାର ୟା ଭିତରେ, ଏବଂ 90 ନ ହେଉଥିବା ଦରକାର। ତ ସେ ତ କେବେ ନେଗେଟିଭ୍ ଆଡ଼କୁ ଯିବନି, ଏପଟେ ଯିବନି, ତାମାନେ ଯାହା ବି କରିବ ସେ ଏଇପଟେ ଯାତ୍ରା କରିଥିବ ଆସିକି, ନା ବୁଝିପାରିଲନି? ତାହେଲେ ଯଦି ଏଟା 30 ହେଉଛି ତମ ପଟେ, ଭଲସେ ବୁଝ, ଏଟା ତମ ପଟେ 30 ହେଉଛି, ଇଏ 30 ଥିଲା, କେତେ ହେଲା ଟୋଟାଲ? 60। ତାହେଲେ 60 ବାଦ କରିଦେଲି, ତାହେଲେ ଏଇଠି ପାଖରୁ କେତେ ଆସିଯିବ ହିସାବ କରିଦିଅ। ଯଦି ସେପଟେ ନ ଜାଣିପାରୁଛ ଡାଇରେକ୍ଟ ଏଇଠି ପାଖରୁ ହିସାବ କରିଦିଅ, 30 ପାଖରୁ ଏଟା ଟୋଟାଲ 360ରୁ କେତେ ପଳେଇବ? 30। ଆରେ ଭାଇ ସେ କହୁଛି ଏଇ ଜାଗାଟା ହେଇଥିଲେ ବେଟର ହେଇଥାନ୍ତା, ଯେଟାକି -30, କିନ୍ତୁ ଆମେ ନେଗେଟିଭ୍ ନେଇପାରିବାନି। ତାହେଲେ ପଜିଟିଭ୍ ଯଦି ଯିବା ତାହେଲେ ଏଇଠୁ ଘୁରିକି ଆସିକି ଆମକୁ ଏଇଠି ପରେ ପହଞ୍ଚିତେ ହେବ, ଏଇଠୁ ଷ୍ଟାର୍ଟିଂ କରିବା ଏଇଠି ପହଞ୍ଚିବା ଏକା କଥା, କିମ୍ବା ଏଇଟା ତ ଆକ୍ସେପ୍ଟେବୁଲ୍ ନୁହେଁ, ତାହେଲେ ଏଇଠୁ ଘୁରି ଯାଇକି ଆମେ ଏଇଠି ପହଞ୍ଚିବା। ତାହେଲେ ଟୋଟାଲଟା କେତେ? ଏଇଟା ପୁରା ରାଉଣ୍ଡ 360, 30 ପଳେଇଲା, ଆଉ ରହିବ କେତେ? 300 କେତେ 30 ଡିଗ୍ରୀ। ତାମାନେ ହେଇପାରିବ 330 ବି ହେଇପାରିବ। বুঝতে পারিন দাদা না নাই বুঝছেন? ତ ଏ ଦୁଇ ଜଣଙ୍କ ଭିତରେ କମନ୍ ଆସୁଛି କି ଏଟା 210 ଡିଗ୍ରୀ। ସୋ ଆନ୍ସର୍ ଆସିବ କେତେ? ଆଲଫା 210 ଡିଗ୍ରୀ। ବୁଝିପାରିଲ ନା ବୁଝିପାରିଲନି? କିନ୍ତୁ ଏଠି ସରି 0ରୁ 180 ଭିତରେ ଯେଉଁ ରହୁଥିଲା ଏଟା ନାହିଁ, ଗଲତ। ଏଟା ହେଉଛି 0ରୁ ତୁମର ରହିବ, ବାକି 90ଟା ଆସେ ନାହିଁ। 90 ଆସିଲେ ଏଇ ଭ୍ୟାଲୁ ଗୁଡ଼ା ରହିବନି, ସାଇନ୍ 90 0 ହେଇଯିବ, ସରି କସ୍ 90 0 ହେଇଯିବ, ଏକ୍ସ ଆସିବନି। ଠିକ୍ ଅଛି, ତ ଫିର୍ ବି ୱେଟ୍ କର ମୁଁ କହୁଛି, ଏଇଟା ମୁଁ ଇରେଜ୍ କରେ ତାପରେ କହୁଛି। ହଁ, ଯଦି ଆମେ 90 ନେଇଯିବା ଆଲଫାଟାକୁ, ଦେଖ ଟିକେ ଏବେ ଫିଲ୍ କରିବା ପାଠଟାକୁ କ'ଣ ଆସୁଛି। ଆମର ଏମିତି ଥାଏ, ଏଇଭଳିଆ ଯାଇଥାଏ, ଏଇଟା 90, ଏଇଟା ଥାଏ ଆଲଫା, ହଁ ନା? ଯଦି ଆମେ 90 ନେବା, ଦେଖ ଯଦି ଆମେ ଆଲଫାଟା 90, ମୁଁ କହିଥିଲି ପୂର୍ବ କ୍ଲାସ୍ରେ ଯେ ଆଲଫା 90 ତାହେଲେ ଏଇଭଳିଆ ହେଇଯିବ। ତାହେଲେ ଆଲଫାଟା ଯଦି 90 ତାହେଲେ ଏଇ ଲାଇନ୍ଟା ଇଏ ବି ବୁଲି ଯାଇ କ'ଣ ହେଇଥିବ? ଏଇଭଳିଆ ହେଇଥିବ। ତାହେଲେ ସେତେବେଳେ ଆସିବ ପାରାଲାଲ ଟୁ ଏକ୍ସ ଏକ୍ସିସ୍ ହେଇକି, ଏଣ୍ଡ ସେତେବେଳେ ୱାଇ ଇକ୍ୱାଲ୍ ଟୁ କିଛି ଗୋଟେ ଫର୍ମାଟ୍ରେ ଆସିଥିବ, ଏଣ୍ଡ କେତେ ନା ସେଟା ପି। କ୍ଲିୟର? ସେଟା ସ୍ପେଶାଲ କେସ୍ ଗୁଡ଼ା ସବୁ ଆସିବ, ହେଇପାରିବ, ସେଟା ସ୍ପେଶାଲ କେସ୍ ଆସିବ, ଆଲଫା ଭ୍ୟାଲୁ ରୋଟେଟ୍ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ଓକେ, ସୋ ଏଇଟା ଥିଲା ତୁମର ନର୍ମାଲ ଫର୍ମକୁ କନଭର୍ସନ୍। ତାପରେ ଆସିବ ତୁମର ଡିଷ୍ଟାନ୍ସ ଫର୍ମୁଲା। ଡିଷ୍ଟାନ୍ସ ଫର୍ମୁଲା କ'ଣ କହୁଛି ସିଏ? ସେ କହୁଛି ଯେ ତୁମ ପାଖରେ ଧର ଯେଉଁ ଏଇଟା ଏକ୍ସ ଅଛି, ଏଇଟା ୱାଇ ଅଛି, ହେଲା। ସେ କହୁଛି ଏମିତି ଗୋଟେ ଲାଇନ୍ଟେ ଅଛି, ଏଇଠି ଗୋଟେ ପଏଣ୍ଟ ଅଛି ପି ଏକ୍ସ ୱାନ୍ ଆଉ ୱାଇ ୱାନ୍, ଇଏ ଫିକ୍ସଡ ପଏଣ୍ଟ ଅଛି। ଏ ଲାଇନ୍ର ଇକ୍ୱେସନ୍ ଆମକୁ ଦେଇଛି a x Plus by plus c equal to 0। ସେ କହୁଛି ଏଇଟା ଯେଉଁ ପରପେଣ୍ଡିକୁଲାର ଡିଷ୍ଟାନ୍ସଟା ହେବ, ଏଇଟା ବାହାର କର। ଧରାଯାଉ ଏଇଟା ଡି, ସେ ଆମକୁ ଡି ମାଗି ଦେଇଛି, ଆଉ କିଛି ଦେଇନି, ପଏଣ୍ଟ ଦେଇଛି, ଲାଇନ୍ ଇକ୍ୱେସନ୍ ଦେଇଛି, ଡି ମାଗିଦେଲା। ଦେଖ କେତେ ବଢ଼ିଆ କ୍ୱେଶ୍ଚନ୍। ମୁଁ ଗୋଟେ କାମ କରୁଛି, ଆକୁ ଜଏନ୍ କରିଦେଲି। କରିହେବ କି ନାହିଁ ମୋତେ କୁହ ଆଗେ। କରିହେବ ତ? ଓକେ। ଏବେ କୁହ ମୋତେ, ଏଇଟା ଯଦି ଲାଇନ୍ ଇକ୍ୱେସନ୍ ଏତିକି ଅଛି, ଏକ୍ସ ଇଣ୍ଟରସେପ୍ଟ ଏଇଟା ୱାଇ ଇଣ୍ଟରସେପ୍ଟ ବାହାରିବ ନା ବାହାରିବନି? ବାହାରିବ। କେତେ ଆସିବ? X intercept minus c by a। ତାହେଲେ ଏକ୍ସ ଏକ୍ସିସ୍ରେ ୱାଇ ଜିରୋ, ସେମିତି ଏଠି ୱାଇ ଏକ୍ସିସ୍ରେ ଏକ୍ସ ଜିରୋ, ୱାଇ ଇଣ୍ଟରସେପ୍ଟ କେତେ ବାହାରିବ? Minus c by b। Clear ଏତିକି? ବର୍ତ୍ତମାନ ଦେଖ ଏଠି, ବର୍ତ୍ତମାନ ଏଠି ତୁମେ ଏରିଆ ବାହାର କରିପାରିବ ନା କରିପାରିବନି? ଆଚ୍ଛା, ଯଦି ଏ ମାଇନସ୍ ସି ବାଇ ବି, ଇଏ ମାଇନସ୍ ସି ବାଇ, ଏଇ ଡିଷ୍ଟାନ୍ସ ବାହାରିବ କି ନାହିଁ? କେତେ ବାହାରିବ ନା ରୁଟ୍ ଓଭର ଅଫ୍, ମୁଁ କହିଛି, x interceptor square plus y interceptor square। ତାହେଲେ ୟାର ସ୍କୋୟାର ହେବ କେତେ? C square by a square plus c square by b square। Clear କି ନାହିଁ ଏତିକି କୁହ। କ୍ଲିୟର? ବର୍ତ୍ତମାନ କୁହ, ମୁଁ ଧର ଯାକୁ ନେମିଂ କରିଦେଲି AB, PAB, ତାହେଲେ ଏରିଆ ଅଫ୍ APB ବା PAB ମୁଁ ଲେଖିପାରିବି half into AB into D ନା ବୁଝ? ଧର ଯେଉଁଟା ଏମ୍ ଦେଇଦେଲି, ତାହେଲେ AB into PM ଲେଖି ହେବ, ଯେଉଁଟାକୁ ଲେଖିପାରିବା ଆମେ ହାଫ୍ ଇଣ୍ଟୁ AB ଜାଗାରେ ମୁଁ ପୁଟ୍ କରିଦେଇପାରିବି c square by a square plus c square by b square into PM ଜାଗାରେ ଲେଖିପାରିବି ଡି। ମୋତେ ଏଇ ଡିଟା ହିଁ ଦରକାର। କ୍ଲିୟର? ଏଗେନ୍ ଦେଖ, ଏଗେନ୍ ମୁଁ କହିପାରିବି, ଇମ୍ପ୍ଲାଇଜ୍ ଦେଇଦେଲି, କାହିଁକି ଦେଉଛି? ଏଇ ଟ୍ରାଇଙ୍ଗଲ ଏରିଆ ତିନିଟା ଭର୍ଟିସେସ୍ ଥିଲେ ଏରିଆ ବି ବାହାର କରି ହୁଏ। କ'ଣ ଫର୍ମୁଲାରେ ନା ହାଫ୍ ଇଣ୍ଟୁ, ମନେ ପଡ଼ୁଛି, modulus of x1 into y2 minus y3। ତ x1 y1, x2 y2, x3 y3, ତୁମେ ଏମିତି ଧରିପାରିବ, କିଛି ଅସୁବିଧା ନାହିଁ। ତ x1 into y2 minus y3, ତାହେଲେ minus c by b minus 0 plus x2 into, ଛୁଆ, x2 କେତେ ଅଛି ଦେଖିଲ? ଏଟା x1 y1, x2ଟା ଅଛି 0, ତାହେଲେ ଏଇଟା ହେଇଗଲା ଟୋଟାଲ ତୁମର କେତେ ନା 0 ଇଣ୍ଟୁ ଯାହା ବି ଆସୁ 0 plus x1 x2 x3, x3 କେତେ? x1 y1, x2 y2, x3 y3। ତାହେଲେ x3 ଅଛି minus c by a, x3 into y1 minus y2, formula put କରିକି ଦେଖିବ, y1 minus y2। Show ଏଇ ଜାଗାରେ ଆସିବ ତୁମର x3 into y1 minus y2। ତାହେଲେ y1 ଅଛି ନିଜେ ସେଇ y1 minus y2 ଅଛି ଏଠି ଦେଖ minus c by b। Clear? ତାହେଲେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଓନ୍ଲି ଲେଖିଲି ମୁଁ c by b। ଏତିକି କ୍ଲିୟର ହେଇଗଲା? ଜଷ୍ଟ ଖାଲି ଫର୍ମୁଲା ପକେଇଛି, x1 into y2। ଏଇଠି ଦେଖ, ଏଇଟା x1 y1, ଏଇଟା x2 y2, ଏଇଟାକୁ ଧରିଛି ମୁଁ x3 y3 ହେବ। ତ x3 into y2 minus, ଏଇଠି ଲେଖିଛି ଦେଖ, x3 into ମାନେ minus c by into y1 minus y2, y1 minus y2 କେତେ ଅଛି? ମାଇନସ୍ ସି ବାଇ ବି ଲେଖିଦେଲି। ଦେଖ, ଦୁଇ ସାଇଡ଼ରୁ ହାଫ୍ କାଟି ପଳେଇବ ତୁମର, ଦୁଇ ସାଇଡ଼ରୁ ହାଫ୍ କ୍ୟାନସେଲ୍ ହେଇଗଲା। ତାହେଲେ ଆଉ ବଞ୍ଚିଲା କେତେ? କେତେ ଆଉ ରହୁଛି ଦେଖ, ଏଇଠି କରୁଛି, କେତେ ଆଉ ରହୁଛି ଏପଟେ ଦେଖ, LCM ଫେଲସିଏମ୍ ବାହାର କରିବ, କେତେ ଆସିବ ଏଠି? C square a square plus c square b square by ଆସିଯିବ ଦେଖ a square plus b square whole root over into d। ନା ବୁଝିପାରିଲନି? ଏଠି LCM ବାହାର କଲ, ଇଏ ପାଖକୁ ପଳେଇବ ହେବ। ଆଚ୍ଛା, ଏପଟେ କେତେ ଆସୁଛି ଦେଖ, minus x1 into c by b, ଏଇଟା ଏକାଥରେ ଲେଖିଲି। ତାପରେ ଏଠି ଆସିବ minus y1 into c by a minus c square by, ଏଇଟା ଗୁଣିଗଲା c square by a b। ଏତିକି ପାଇଗଲ, କ୍ଲିଅର? ଏହାର ମୋଡ଼ ଥିଲା। ଏବେ ଦେଖ, ମାଇନସ୍ ସବୁଗୁଡ଼ା ମୋଡ଼ କ୍ୟାନସେଲ୍ କରିଦେଲି ମୁଁ, ମାଇନସ୍ଟା ପ୍ଲସ୍ କରିଦେଲି। ଯଦି ମାଇନସ୍ଟାକୁ ମୁଁ ପ୍ଲସ୍ କରୁଛି, ଆଉ ରହୁଛି କେତେ ଦେଖ। ଏଇ ଜାଗାରେ ଦେଖ, ଗୋଟେ ସି ସ୍କୋୟାର ବାହାରକୁ ଆସିପାରିବ, ସି ସ୍କୋୟାର ଆସିଗଲା। ତାହେଲେ ସି ସ୍କୋୟାର ଆସିଲେ ରହିବ କେତେ ଆଉ? କେଡ଼େ ଗଲା? A B into PM, A B କେତେ ବାହାରିଛି? ହଁ, ତ ସି ସ୍କୋୟାର ବି ସ୍କୋୟାର, ଆଚ୍ଛା ସରି, ଏଠି ତଳେ ତ a into a square into b square ହେବ, ସରି, ଏଠି ଆସିବ a square into b square, sorry। ତାହେଲେ କେତେ ଆସିବ ଏଠି? ତଳେ ହେଇଯିବ ଏ ବି, ଏଇ ସି ସ୍କୋୟାର ଗୋଟେ କମନ୍ ପଳେଇଲା, ରୁଟ୍ ଓଭର ବାହାରକୁ ହେଲା ସି, ଏଠି ରହିଲା ଖାଲି c a square plus b square equal to into ଅଛି ଆଉ ଗୋଟେ ଡି, ଇଣ୍ଟୁ କେତେ ଅଛି? ଡି ଅଛି, ଇଣ୍ଟୁ ଅଛି ଡି ହେଲା, ଇକ୍ୱାଲ୍ସ ଟୁ ଏପଟେ ଆଉ ରହୁଛି କେତେ ଦେଖିଲ? ଦେଖ, ଏଥିରୁ ସବୁଥିରୁ ସି କମନ୍ ଆସିଯିବ ଗୋଟେ। ତାହେଲେ ସି କମନ୍ ଆସିଲା, ରହିଲା କେତେ? ମାଇନସ୍ ଗୁଡ଼ା ସବୁ ମୁଁ କାଟିକି ପ୍ଲସ୍ କରିଦେଲି, ମୋଡ଼ ଥିଲା, ତାହେଲେ ରହୁଛି କେତେ ଆଉ? LCM ବାହାର କରିଦିଅ। LCM ଦେଖ ଆସିବ ଏ ବି, ଆସୁଛି କି ନାହିଁ ଚେକ୍ କର। ଏ ବି ଯଦି LCM ଆସୁଛି, ଏ ବିରେ ବି କାଟିଗଲା, ଆଉ ରହିବ କିଏ? ଖାଲି ଏ। କାହା ସହିତ ମଲ୍ଟିପ୍ଲାଏ ହେଲା? x1 ସହ।
ପ୍ଲସ୍ ହେଇଛି, କ୍ଲିୟର? ଏ ବିରେ ଏ କାଟିଲା, ରହିଲା ବି, ରହିଲା ସେଠି ୱାଇ ୱାନ୍, ତାହେଲେ ଆସିବ ବି ୱାଇ ୱାନ୍ ପ୍ଲସ୍ ଏ ବିରେ ଏ ବି କ୍ୟାନସଲ୍ ହେଇକି କେତେ ଆସୁଛି? ୱାନ୍। ଏଠି ଗୋଟେ ସି ପଳେଇଛି, ଆଉ ଗୋଟେ ସି ଥିଲା, ତାହେଲେ ଖାଲି ରହିଲା ସି। ଇଏ ଏ ବି, ଇଏ ବି କ୍ୟାନସଲ୍ କରିଦେଲି, ଇଏ ସି, ଇଏ ସି କ୍ୟାନସଲ୍ ହେଇଗଲା। ତାହେଲେ ଫାଇନାଲି ଆମେ ଏଠି କ'ଣ ପାଇଲେ ନା ଡି ଇକ୍ୱାଲ୍ସ ଟୁ, ସେଠି ଥିଲା ମଡ୍ ଭିତରେ a x1 plus b y1 plus c ର ମଡ୍, ଏଇ ପାର୍ଟଟା ମଲ୍ଟିପ୍ଲାଏ ଥିଲା, ଆର ପାରି ଆସିକି ଡିଭାଇଡ଼ ହେଇଗଲା। ହେନ୍ସ ପ୍ରୁଭଡ୍। ନା ବୁଝିହେଲା ନାହିଁ କୁହ? କ୍ଲିୟର ଏତିକି ପୁରା? Very good. ଲିଭେଇଲି। ଏଇଠି କ୍ୱେଶ୍ଚନ୍ କେମିତି ଦେବ ଦେଖ। ସେ କହିବ ଯେ ତୁମ ପାଖରେ ପଏଣ୍ଟ ଦେଇଛି 2 3, ହେଲା? ଏଇଠି ଏମିତି ପରପେଣ୍ଡିକୁଲାର ଡ୍ର ହେଇଛି, ଠିକ୍ ଅଛି ନା? ଏହାର ଇକ୍ୱେସନ୍ ଅଛି 4x plus 2y minus 1 equals to 0। ସେ କହିବ ଡିଷ୍ଟାନ୍ସ କେତେ ବାହାର କର। ଡାଇରେକ୍ଟ କଥା, ଇଏ ଅଛି ଏକ୍ସ ୱାନ୍, ଇଏ ଅଛି ୱାଇ ୱାନ୍, ଇଏ ଏ, ଇଏ ବି, ଇଏ ସି। ତାହେଲେ ଫର୍ମୁଲା କେତେ ଆସିବ ଡି ଇକ୍ୱାଲ୍ସ ଟୁ ନା minus, sorry, a x1 plus b y1 plus c ର mod divided by root over of a square plus b square। ତାହେଲେ ଏ ଏକ୍ସ ୱାନ୍ ମାନେ କ'ଣ ହେବ? ଏ ଅଛି ଫୋର୍ ଇଣ୍ଟୁ ଏକ୍ସ ୱାନ୍ ଜାଗାରେ ଟୁ, ଆରେ ଏକ୍ସ ଉଠେଇବ ଖାଲି, ତା ଜାଗାକୁ ଏଇମାନଙ୍କୁ ମୁଭ୍ କରାଇବ, ପ୍ଲସ୍ ଟୁ ଇଣ୍ଟୁ ସି ଅଛି ଥ୍ରୀ, ମାଇନସ୍ ୱାନ୍ ଥିଲା ଲେଖିଲି, ମଡ୍ ଦେଲି, root over of a square plus b square ମାନେ ଚାରିର ସ୍କୋୟାର ପ୍ଲସ୍ ଦୁଇର ସ୍କୋୟାର। ତାହେଲେ ଏଠି ପାଇବା ଚାରି ଦୁନେ ଆଠ, ତିନି ଦୁନେ ଛଅ, ଆଠ ଛଅ 14ରୁ ଏକ ଗଲା 13, ତଳେ ଆସିବ 16 ଚାରି 20ର ରୁଟ୍ ଓଭର। ସୋ ଏତିକି unit. This is the distance. ତ ଏବେ କ୍ୱେଶ୍ଚନ୍ କେମିତି ସେ ଦେବ, ଟିକେ ଏହାର କରୋଲାରି ଗୁଡ଼ା କରିଦେବା। କରୋଲାରି ମାନେ ସେ କହିବ ଦୁଇଟା ପାରାଲାଲ ଲାଇନ୍ ଭିତରେ ଡିଷ୍ଟାନ୍ସ କେମିତି ଆସିବ, କିମ୍ବା ଆଉ କିଛି ଏମିତି ଦେଇଥିବ, ଅରିଜିନ୍ରୁ ଦେଇଦେବ ସେ, ଅରିଜିନ୍ରୁ ଏମିତି ଦେଇଥିବ, ଦେଇକି କହିବ ଡିଷ୍ଟାନ୍ସ କେତେ ବାହାର କର। ମାନେ ଗୋଟେ ପଏଣ୍ଟ ଯେଉଁ ଆମେ ନେଉଥିଲେ ନା ଏକ୍ସ ୱାନ୍ ୱାଇ ୱାନ୍, ସେଟା ସେ ଦେଇଦେବ ଅରିଜିନ୍, ଦେଇକି କହିବ ଡିଷ୍ଟାନ୍ସ କେତେ ବାହାର କର। ଆମ ପାଖରେ ଲାଇନ୍ ଇକ୍ୱେସନ୍ ଅଛି a x plus b y plus c equals to 0। ଏଇ ଡିଷ୍ଟାନ୍ସ ଡି ମାଗିଦେବ। ସିମ୍ପଲ୍ ଖାଲି ଫର୍ମୁଲାରେ କ୍ୱେଶ୍ଚନ୍ ପକାଇବା। କ'ଣ ଅଛି ଫର୍ମୁଲାରେ ନା a into x1 plus b y1 plus c ର mod divided by root over of a square plus b square। ତାହେଲେ ଏକ୍ସ ୱାନ୍ ଜାଗାରେ ଅରିଜିନ୍ ପକାଇବା, ମତଲବ ଜିରୋ ଜିରୋ ପକେଇ ଗଲେ ଇଏ ଜିରୋ ହେଇଗଲା, ରହିଲା ଖାଲି ସି ର ମୋଡ୍ ମାନେ ସି, ତାହେଲେ divide by root over of a square plus b square, mod ଦେବ ଏଠି, ହେଲା? ତାହେଲେ ଏଇଟା ହେଇଗଲା ତମର ଡି। ନା ବୁଝିହେଲା ନାହିଁ କୁହ? ଅରିଜିନ୍ କେସ୍ରେ ହେବ କ୍ଲିୟର? ଗୋଟେ କ୍ୱେଶ୍ଚନ୍ କରିଦେବା। କ୍ୱେଶ୍ଚନ୍ ହେଲା, ସେ କହିବ ଯେ ଅରିଜିନ୍ରୁ ଡ୍ର ହେଇଛି ଏଇଟା, ୟାର ଇକ୍ୱେସନ୍ ଦେଇଛି 2x minus y plus 3 equal to 0। ସେ କହିବ ଡିଷ୍ଟାନ୍ସ କେତେ ବାହାର କର। ତ ଡିଷ୍ଟାନ୍ସ କେତେ ବାହାରିବ ନା ଯେହେତୁ ଅରିଜିନ୍ରୁ ଯାଇଛି, ତାହେଲେ ଡାଇରେକ୍ଟ ଲେଖିବା ସି, ସି ମତଲବ ଥ୍ରୀ, ତାର mod by root over of a square ମତଲବ ଦୁଇର ସ୍କୋୟାର ଚାରି, ପ୍ଲସ୍ ବି ସ୍କୋୟାର ହେଲା ମାଇନସ୍ ୱାନ୍ର ସ୍କୋୟାର ୱାନ୍, ତ ଆନ୍ସର ଆସିବ ଥ୍ରୀ ବାଇ ରୁଟ୍ ଫାଇଭ୍। ହବ? କ୍ଲିୟର ପୁରା? ଓକେ। ତାପରେ ଯଦି ସେ କହିବ ଦୁଇଟା ପାରାଲାଲ ଲାଇନ୍ରେ ବାହାର କର, ପାରାଲାଲ ଲାଇନ୍ ଧରାଯାଉ ଏଇ ଲାଇନ୍ର ଇକ୍ୱେସନ୍ ଅଛି a x2 plus b y2 plus c, ଏଇଠି ଅଛି a x1 plus b y1 plus c equal to 0। ମନେ ରଖିବ ସବୁବେଳେ ପାରାଲାଲ ଲାଇନ୍ର କ'ଣ କନସେପ୍ଟ ଥିଲା ନା ଏଇ ଯେଉଁ ସି ନାହିଁ କି, ଏଇ ସି ଦୁଇଟା ଏମାନେ, ସରି, ମୁଁ ଉଲ୍ଟା ଟିକେ ନାଇଁ, ଠିକ୍ ଥିଲା, c1 c2, sorry, ଏଟା ସି ୱାନ୍ ସି ଟୁ ଥିଲା, ଏଟା ଥିଲା plus c1 plus c2, ହେଲା? ଆଉ ଏଠି ତମର ଆସିଲା ଏଠି y, a x plus b y, ଏଠି ବି ସେମିତି ଆସିବ a x plus b y plus c2, ହେଲା? କାହିଁକି ଏଟା ଧରିଲେ? କାହିଁକି ନା ପାରାଲାଲ କେସ୍ରେ ଆମେ ପଢ଼ିଛେ ଏ ଦୁଇ ଜଣଙ୍କର ଯେଉଁ ରେସିଓ ସେମ୍ ହେବା ଦରକାର। ସୋ ଏ ବାଇ ଏ ୱାନ୍ ଦେଖ, ବି ବାଇ ବି ବି ୱାନ୍ ଆସୁଛି, ସେଥିପାଇଁ ମୁଁ ନେଇଛି, ଠିକ୍ ଅଛି? ଆଚ୍ଛା, ଯଦି ଥାଏ ୟାଙ୍କ ଭିତରେ ଡିଷ୍ଟାନ୍ସ ମାଗିଦେଲା, ଏଇ ଡିଷ୍ଟାନ୍ସ କେତେ ଆସିବ? ଗୋଟେ କାମ କର, ମାନି ଚାଲ ୟା ଭିତରେ ଅଛି ଏକ୍ସ ୱାନ୍ ୱାଇ ୱାନ୍ ଗୋଟେ ପଏଣ୍ଟ ଏଇ ଲାଇନ୍ର ଇକ୍ୱେସନ୍ରେ ଅଛି, ଆମକୁ ଏଇ ଡିଷ୍ଟାନ୍ସ ଦରକାର ଅଛି, ପରପେଣ୍ଡିକୁଲାର ଡିଷ୍ଟାନ୍ସ, ଠିକ୍ ଅଛି? ଆଚ୍ଛା, କେତେ ବଢ଼ିଆ କଥା ଦେଖ। ଏବେ କୁହ, ଯଦି a x plus b y plus c1 equal to 0 line ଉପରେ କିଏ ଅଛି? ଏକ୍ସ ୱାନ୍ ୱାଇ ୱାନ୍, ତାହେଲେ ୟାକୁ ସାଟିସ୍ଫାଇ କରିବ କି ନାହିଁ? ତାହେଲେ ମୁଁ ଲେଖିପାରିବି a x1 plus b y1 plus c1 equal to 0 ଲେଖିହେବ। ଓକେ, ଏବେ ଡିଷ୍ଟାନ୍ସ ବାହାର କରିପାରିବ ଫର୍ମୁଲାରେ। ଡି କେତେ ବାହାରିବ କୁହ? ପଏଣ୍ଟ ଅଛି, ଲାଇନ୍ ଅଛି, କେତେ ହେବ କୁହ ଏବେ? ତାହେଲେ ଏ ରହିଲା, ଏକ୍ସ ଜାଗାରେ ପକାଇବା କେତେ? ଏକ୍ସ ୱାନ୍, ପ୍ଲସ୍ ବି ରହିଲା, ୱାଇ ଜାଗାରେ କେତେ ପକାଇବା? ୱାଇ ୱାନ୍, ପ୍ଲସ୍ ଥିଲା ସି ଟୁ ର କ'ଣ ହେଲା mod divided by root over of a square plus b square equal to, ଏବେ କୁହ, a x1 plus b y1 ଯେଉଁ ଅଛି ଏଠି କେତେ ଅଛି ସେଟା ନା ପ୍ଲସ୍ ସି ୱାନ୍ଟା ଆର ପାରି ପଳେଇଗଲା, କେତେ ହେଇଯିବ? ମାଇନସ୍ ସି ୱାନ୍, ଯେଉଁଟାକି ଆମ ପାଖରେ ଏଇଠି ଅଛି ଦେଖ, a x one plus b y one। ତାହେଲେ କେତେ ନା ମାଇନସ୍ ସି ଟୁ ବସେଇଦେଲି, ପ୍ଲସ୍ ଥିଲା ସି ୱାନ୍ ର mod by root over of a square plus b square। ୟାକୁ ସଜେଇକି ଲେଖିଲେ ଆସିବ c one minus c tour mod by a square plus b square। ଏତିକି ବୁଝିପାରିଲ? କ୍ଲିୟର? କ୍ଲିୟର ପୁରା? Very good. ବେଳେବେଳେ କ'ଣ ହୁଏ କି ଏଇ ଯେଉଁ ସି ୱାନ୍ ମାଇନସ୍ ସି ଟୁର ମୋଡ଼ଟାକୁ ଲାମ୍ବଡ଼ା ବୋଲି ଲେଖାଯାଏ, ହେଲା, ଲାମ୍ବଡ଼ା ବୋଲି ଲେଖାଯାଏ। ଏଇଟା ସେତେବେଳେ ଫର୍ମୁଲା ହେବ ଯଦି ଦୁଇଟା ଯାକ ଲାଇନ୍ ନା ଅରିଜିନ୍ର ସେମ୍ ସାଇଡ଼୍ରେ ଥିବେ, ମାନେ ଗୋଟେ ସାଇଡ଼୍ରେ ଥିବେ। ଏଇଟା ଅରିଜିନ୍, ଗୋଟେ ସାଇଡ଼୍ରେ ଯଦି ଥିବେ ଫର୍ମୁଲା ଏଇଟା ଆସିବ ଲାମ୍ବଡ଼ା। ତ ଆମେ ଏହାକୁ ଲେଖିପାରିବା lambda by root over of a square plus b square ବୋଲି। ଆଉ ଥରେ କହୁଛି, ଯଦି ଗୋଟେ ସାଇଡ଼୍ରେ ଏମିତି ଥିବେ, ପାରାଲାଲ କଣ୍ଡିସନ ଗୋଟେ ସାଇଡ଼୍ରେ ଥିବେ, ଅରିଜିନ୍ର ଗୋଟେ ସାଇଡ଼୍ରେ, ତାହେଲେ ଫର୍ମୁଲାରେ ସି ୱାନ୍ ମାଇନସ୍ ସି ଟୁର ମୋଡ଼ ଦେବ। ଆଉ ଯଦି ଅପୋଜିଟ୍ ସାଇଡ଼୍ରେ ଥିବେ, ଅପୋଜିଟ୍ ସାଇଡ଼୍ ମାନେ ଧର ଯେଉଁ ଏଇ ଟାଇପ୍ର ଥିବେ, ଏଠି ଗୋଟେ ଲାଇନ୍ ଥିବ, ଏଠି ଗୋଟେ ଲାଇନ୍ ଥିବ, ଇଏ ଅରିଜିନ୍ର ଦେଖ ଅପୋଜିଟ୍ ସାଇଡ଼୍ରେ ଅଛନ୍ତି, କିମ୍ବା ଏଇଭଳିଆ ହେଇଥିବ, ଏଠି ଗୋଟେ ଲାଇନ୍, ଏଠି ଗୋଟେ ଲାଇନ୍, ଏମାନେ ଦେଖ ଅରିଜିନ୍ର ଅପୋଜିଟ୍ ସାଇଡ଼୍ରେ ଅଛନ୍ତି, ସେତେବେଳେ ଯେଉଁ ଡିଷ୍ଟାନ୍ସ କାଢ଼ିବ ଲାମ୍ବଡ଼ା, ସିଏ ବାହାରିବ mod c one plus mod c two। ବୁଝି ହେଉଛି ନା ବୁଝିପାରିଲନି? ଏଇଟାକୁ ତୁମକୁ ମନେ ରଖିବାର ଅଛି, ସର୍ଟକଟ୍ ଏଇଟା ଏଣ୍ଟ୍ରାନ୍ସ ପାଇଁ କାମରେ ଆସିବ। ତାହେଲେ ଲାମ୍ବଡ଼ା ହେବ ସେତିକି ଖାଲି, ବାକି ତଳେ ଯାହା ଅଛି root over of a square plus b square same ଜିନିଷ ରହିବ। ଆଜି ବହୁତ ଟାଇମ୍ ହେଇଗଲାଣି, ଭିଡ଼ିଓ ଲମ୍ବା ହେଇଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର କିଛି ପ୍ରୋବ୍ଲେମ୍ ଡିସ୍କସ୍ କରିବା ଆଣ୍ଡ ଷ୍ଟାଟିଷ୍ଟିକ୍ ବି ପଢ଼େଇବା, ଠିକ୍ ଅଛି? ସୋ ଆଜି ପାଇଁ ଏତିକି, ବାଇ ବାଇ, ଟାଟା। ପାଠ ପଢ଼ ମନ ଦେଇକରି, ଓକେ।